ଦାୟ ନିତାଇ କୃପା ପ୍ରଦାୟିନେ ଗୌର କଥା ଧାମଦାୟ ନଗର ଗ୍ରାମ ତାରିଣେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ କି ଜୟ। ହରେ କୃଷ୍ଣ। ସୁଧୀ ଶ୍ରୋତା ବନ୍ଧୁଗଣ, ଗତକାଲି ଆମେ ଆଲୋଚନା କରିଥିଲେ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ମନ୍ଦିର ପ୍ରତିଷ୍ଠା। ୟା ଆଗରୁ ସ୍ନାନ ଯାତ୍ରା ସମୟରେ ଆମେ ଆଲୋଚନା କରିଥିଲେ କେମିତି ସ୍ନାନ ଯାତ୍ରା ଉତ୍ସବ ପାଳିତ ହୁଏ ଏବଂ ଆଜି ଆଲୋଚନା କରିବା ସ୍ନାନ ଯାତ୍ରା ପରେ ଗଜବେଶ ପରେ ଜଗନ୍ନାଥ କେମିତି ଫେରିଯିବେ ଏବଂ ତାପରେ ସ୍ନାନ ଯାତ୍ରା ପରେ ଅଣସର ହୁଏ ବା ଅନବସର ହୁଏ, ଅଣସର, ସେ ଅଣସର ସମୟରେ କଣ ହୁଏ ଏବଂ ତାପରେ ନବଯୌବନ ବେଶ ଏବଂ ରଥଯାତ୍ରା ଉତ୍ସବ। ଦେଖିବା କେତେ ବାଟ ଯାଇ ହଉଛି। ଯାହା ହଉ, ଯେତେବେଳେ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଯାତ୍ରା ହୁଏ, ଶ୍ରୀମନ୍ଦିରେ ଈଶାନ କୋଣ ଉତ୍ତର ପୂର୍ବ କୋଣରେ ଜଗନ୍ନାଥ ସ୍ନାନ ବେଦୀ, ସେଠି 108 କଳସ ପାଣିରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ, ସୁଦର୍ଶନଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଣ ହୁଏ ଏବଂ ସେଠି ଜଗନ୍ନାଥ ଦେବଙ୍କୁ 35 କଳସୀ, ବଳଦେବଙ୍କୁ 33 କଳସୀ, ସୁଭଦ୍ରାଙ୍କୁ 22 କଳସୀ ଏବଂ କଳସ ସୁଦର୍ଶନଙ୍କୁ 18 କଳସୀ ପାଣି ଦ୍ୱାରା ଗାଧୁଆ ହୁଏ। ତାପରେ ସେମାନେ ଫେରି ଯାଆନ୍ତି। ସ୍ନାନ କରିବା ପରେ ଗଜବେଶ ହୁଏ, ଗଜ ପରେ ସନ୍ଧ୍ୟା ପରେ ସେମାନେ ଫେରି ଯାଆନ୍ତି। ଯେତେବେଳେ ସେମାନେ ଆସନ୍ତି, ଜଗନ୍ନାଥ ପ୍ରଥମେ ଆସନ୍ତି, ସୁଦର୍ଶନ, ତାପରେ ବଳଦେବ, ସୁଭଦ୍ରା ଏବଂ ପରେ ଜଗନ୍ନାଥ। ଏମାନେ ଗୋଟି ପାହୁଣ୍ଡି ହେଇକରି ଆସନ୍ତି। ଗୋଟି ପାହୁଣ୍ଡି କଣ? ଯେମିତି ଆମେ ପହୁଣ୍ଡି ବିଜୟ, ପହୁଣ୍ଡି ବିଜୟ ବା ପାଣ୍ଡୁ ବିଜୟ ଯୋଉଟା ଆମେ କହୁ, ପହୁଣ୍ଡି ବିଜୟ ମାନେ ପାହୁଣ୍ଡ, ଷ୍ଟେପ୍ସ। ଆମ ଓଡିଆରେ ପାହୁଣ୍ଡ ମାନେ ଷ୍ଟେପ, ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପ, ତାକୁ କହନ୍ତି ପାହୁଣ୍ଡ। ସେଭଳିଆ ଯେତେବେଳେ ଜଗନ୍ନାଥ ଏ ସ୍ନାନ ବିଧିକୁ ଆସନ୍ତି, ସେତେବେଳେ ସିଏ ପାହୁଣ୍ଡ ପାହୁଣ୍ଡ ପକେଇକି ଆସନ୍ତି, କିନ୍ତୁ ଗୋଟି ପାହୁଣ୍ଡ ମାନେ ଜଣେ ଜଣେ ଠାକୁର ଆସନ୍ତି। କିନ୍ତୁ ସ୍ନାନ ସାରିବା ପରେ ଯଦି ଫେରି ଯାଆନ୍ତି, ସେତେ ଧାଡି ପାହୁଣ୍ଡି ମାନେ ଧାଡି ଲାଇନ ହେଇକି ଯାଆନ୍ତି, ଜଣେ ଜଣେ ନୁହନ୍ତି। ଯେମିତି ଆସିଲା ବେଳେ ଆସନ୍ତି ସୁଦର୍ଶନ, ସୁଦର୍ଶନ ଆସି ପହଞ୍ଚିବେ, ବସିବେ, ତାପରେ ବଳଦେବ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଜଣେ ଆସିବେ, ପହଞ୍ଚିବେ, ବସିବା ପରେ ତାପରେ ଆଉ ଜଣଙ୍କୁ ଆଣିବାକୁ ଯିବେ। କିନ୍ତୁ ଯେତେବେଳେ ସ୍ନାନ ଶେଷ ହେଇଯାଏ, ସେତେବେଳେ ଏମାନେ ଜଣେ ଯାଇକି ରତ୍ନ ସିଂହାସନ ବସିବେ, ଆଉ ଜଣେ ଯିବେ, ସେମିତି ନୁହଁ। ଏମାନେ ଏକା ବେଳକେ ଲାଇନ ହେଇକି ଯାଆନ୍ତି। ଏଇଟା ହଉଛି ଫରକ। ଆସିଲା ବେଳକୁ ସେମାନେ ଆସନ୍ତି ଗୋଟି ପାହୁଣ୍ଡି ହେଇକିରି, ଗଲା ବେଳକୁ ଯାଆନ୍ତି ଧାଡି ପାହୁଣ୍ଡି ହେଇକରି। ସେମାନେ ଯେତେବେଳେ ସପ୍ତମ ପାହୁଞ୍ଚରେ ଆସି ପାହାଞ୍ଚରେ ପହଞ୍ଚନ୍ତି, ସେଠି ବିଭୀଷଣ ଆରତି କରନ୍ତି। ଯେତେବେଳେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ସୁଦର୍ଶନ ଫେରି ଆସନ୍ତି ସ୍ନାନ କରିବା ପରେ, ସେଥିରେ ରତ୍ନ ମନ୍ଦିର ରତ୍ନ ବେଦୀ ଆଡ଼କୁ ଆସିଲା ବେଳେ ସପ୍ତମ ପାହାଞ୍ଚରେ ବିଭୀଷଣ ଆରତି କରନ୍ତି। ବିଭୀଷଣଙ୍କ ତରଫରୁ ଜଣେ ପଣ୍ଡା ନିଯୁକ୍ତ ଥାନ୍ତି, ସେ ଆରତି କରନ୍ତି। ଏବଂ ସପ୍ତଦଶ ଯେତେବେଳେ ପୁରା ରତ୍ନ ସିଂହାସନ ସେମାନେ ଆସନ୍ତିନି, ତା ଆଗରୁ ଗୋଟେ ଜାଗା ରହନ୍ତି ଏବଂ ସେଇଠି ମୁଦି ରଥ ତାଙ୍କୁ ଭେଟ କରନ୍ତି। ସେଠୁ ଆସିବା ପରେ ସେମାନଙ୍କର ଯୋଉଠି ବଡ ଗୋଟେ ଲାଠି ଥାଏ, ବନ୍ଦ ଥାଏ, ସେଇଠି ବନ୍ଦ ହେଇଯାଏ ଜଗନ୍ନାଥଙ୍କର। ଏବଂ ଜଗନ୍ନାଥଙ୍କୁ ସେଇଠି ଗୋଟେ ଏଇ ବାଉଁଶ ବେଡା ଦେଇକିରି ବନ୍ଦ କରାହୁଏ। ସେଠି ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ଏମାନଙ୍କର ସବୁ ଫଟୋ ଲଗା ହୁଏ। ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟ କୌଣସି ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ତେବେ ସେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତିନି, ସେଠି ସେଇ ଫଟୋ ଦର୍ଶନ କରି ଫେରିଯାଆନ୍ତି ଏବଂ ଜଗନ୍ନାଥଙ୍କର ନିବୃତ୍ତି ଲୀଳା ଆରମ୍ଭ ହୁଏ। ଏଟାକୁ ଓଡ଼ିଆ ଭାଷାରେ କୁହାହୁଏ ଅଣସର ବା ଅନସର। ଏଇ ଯୋଉ ଅଣସର ପ୍ରଥା ଆରମ୍ଭ ହୁଏ, ସେ ଅଣସରରେ କିଛି ଭିନ୍ନ ଭିନ୍ନ ସତ୍ୟତା ରହିଛି ତା ଭିତରେ। ଯେମିତି କିଛି ଦିନ ଆଗରୁ ଆକ୍ଚୁଆଲି ରୁକ୍ମିଣୀଙ୍କର ବିବାହ ହୁଏ। ଯଦି ରୁକ୍ମିଣୀ ବିବାହ ପରେ ପରେ ଏଇ ସ୍ନାନ ଯାତ୍ରା ହୁଏ, ସେଥିପାଇଁ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ଏଇ ରୁକ୍ମିଣୀ ବିବାହ ପରେ, ଏ ସ୍ନାନ ଯାତ୍ରା ପରେ ଭଗବାନ ଜଗନ୍ନାଥ ଏବଂ ରୁକ୍ମିଣୀ ଦେବୀଙ୍କର ନିବୃତ୍ତ ବାସ ଲୀଳା ହୁଏ। ଏଇଟା 15 ଦିନ ପାଇଁ ସେମାନେ କାହା ସାଥିରେ ଦର୍ଶନ ଦାନ କରନ୍ତି ନାହିଁ। ଯେମିତି ଆଜିକାଲି ସବୁ ବିବାହ କରିବା ପରେ ହନିମୁନ କରିବାକୁ ଯାଆନ୍ତି, ମଧୁଚନ୍ଦ୍ରିମା କରିବାକୁ ଯାଆନ୍ତି ଭିନ୍ନ ଭିନ୍ନ ଜାଗାକୁ, ସେଭଳି ଜଗନ୍ନାଥ ଏବଂ ରୁକ୍ମିଣୀ ଦେବୀ ସେଠି 15 ଦିନ ନିବୃତ୍ତ ବାସ କରନ୍ତି, କାହା କୌଣସି ରୂପ ସେ ଦେଖା କରନ୍ତି। ଏଟା ହଉଛି ଚୈତନ୍ୟ ଚରିତାମୃତ କଥା। କିନ୍ତୁ ଆମର ଭିନ୍ନ ଭିନ୍ନ ଅନ୍ୟାନ୍ୟ ଓଡ଼ିଆ ଗ୍ରନ୍ଥେ ଅନ୍ୟ କିଛି ମିଳେ, ଦେଖିବାକୁ ମିଳେ। ଯେମିତିକି ଏଠି କୁହାଯାଏ ଯେ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ ଏବଂ ସୁଦର୍ଶନ ଦେବଙ୍କର ଯେତେବେଳେ ପ୍ରତିଷ୍ଠା ଲୀଳା ହେଉଥିଲା, ମାନେ ତାଙ୍କ ବିଗ୍ରହ ପ୍ରତିଷ୍ଠା ବନା ହଉଥିଲା, ଅନନ୍ତ ମହାରାଣା ଯିଏ ବିଗ୍ରହ ବନଉଥିଲେ, ସିଏ 21 ଦିନ ସମୟ ନେଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କଠୁ, କିନ୍ତୁ 15 ଦିନେ ତାଙ୍କୁ ଖୋଲା ହେଇଯାଇଥିଲା। ଯେହେତୁ ଗୁଣ୍ଡିଚା ରାଣୀଙ୍କର ଇଚ୍ଛା ହଉ ବା ଭଗବାନଙ୍କ ଇଚ୍ଛା ହଉ, 15 ଦିନ ପରେ ଖୋଲା ହେଇଥିଲା, ସେଥିପାଇଁ ଠିକ 15 ଦିନ ପରେ ହିଁ ଏଠି ଜଗନ୍ନାଥ ସେ 15 ଦିନ ଯୋଉ ନିର୍ମାଣ କରିବାକୁ ଯୋଉ 15 ଦିନ ସମୟ ଲାଗିଥିଲା, ଠିକ ସେଇ 15 ଦିନ, ସେଇଥିପାଇଁ ସେ 15 ଦିନ ନିବୃତ୍ତ ବାସରେ ବିହାର କରନ୍ତି ଏବଂ ସେଇ 15ଟା ସ୍ମୃତି ରଖିବା ପାଇଁ 15 ଦିନ ଏଠି ରହନ୍ତି। ଏବଂ ଅନ୍ୟ ଭାଷାରେ ଭିନ୍ନ ଭିନ୍ନ ଭାବେ କିଏ ବର୍ଣ୍ଣନା କରନ୍ତି ଏମିତି ଯେ ଏଇ ନିରୁଦ୍ଧାଳୟ କୃତ୍ୟ ବା ଏଇ ଯୋଉ ଅଣସର କୃତ୍ୟ, ତା ଭିତରେ କଣ ହୁଏ, ଭଗବାନ ଜଗନ୍ନାଥଙ୍କର ଯେହେତୁ ଜଗନ୍ନାଥ ସ୍ୱୟଂ ଦାରୁ ବିଗ୍ରହ, ସେଥିପାଇଁ ଦାରୁ ବିଗ୍ରହଙ୍କର ଭିନ୍ନ ଭିନ୍ନ ଲେପ ପ୍ରଦାନ ହୁଏ, ଯେମିତି ମଜ୍ଜା, ନାଡି, ହାଡ଼, ଚର୍ମ ଇତ୍ୟାଦି ଇତ୍ୟାଦି ଲଗା ହୁଏ ଏଇ 15 ଦିନ ସମୟ ଭିତରେ। କେମିତି ଲଗା ହୁଏ? ଯେମିତି କୋଉଠି ବର୍ଣ୍ଣନା କରାଅଛି ଯେ ଦୁଧ, ସର ଏବଂ ନବନୀତ, ନବାତ, ନବାତ ମାନେ ଚିନିର ଗୋଟେ ମିଠା ପ୍ରକାର ଜିନିଷ ହୁଏ, ଏଭଳିଆ ଛୋଟ ଛୋଟ ଜିନିଷ ଦେଇ ଭଗବାନଙ୍କୁ ଭୋଗ ଲାଗେ। ଏବଂ ପ୍ରଥମ 4 ଦିନ ତାଙ୍କୁ ପଇଡ଼ ପାଣି ଦିଆ ହୁଏ ଏବଂ ଲେପ ଦିଆ ହୁଏ। ଲେପ ମାନେ କଣ? ଲେପ ମାନେ ହଉଛି ଧୂଣା ବା ଝୁଣା। ଝୁଣାକୁ ଗୁଡ କରା, ପାଉଡର କରା ହୁଏ ଏବଂ ପାଉଡର କରା ହେଇକି ସେଠି ଜଗନ୍ନାଥଙ୍କର ଶରୀରରେ ଲେପନ କରା ହୁଏ। ପଞ୍ଚମ, ଷଷ୍ଠ ଏବଂ ସପ୍ତମ 3 ଦିନେ ସେ ତିଲ ତେଲ, ତିଲ ତେଲ ମାନେ ତିଲ ତେଲ ଓଡ଼ିଆରେ କଣ କହନ୍ତି? ତିଲ ବଙ୍ଗଳାରେ ତିଲ କହନ୍ତି, ଓଡ଼ିଆରେ ତା କହନ୍ତି ଯାହା ହଉ, ତିଲ ତେଲ, ଚୁଆ, କର୍ପୂର, ଧୂଣା, ଏଗୁଡ଼ା ସବୁ ତାଙ୍କ ଶରୀରରେ, ମାନେ ଏଇ ଜଗନ୍ନାଥଙ୍କ ଶରୀରରେ ଘଷା ହୁଏ। ଅଷ୍ଟମ ଦିନ ନାଡ଼ି ତିଆରି ହୁଏ। ନାଡ଼ି କେମିତି ତିଆରି ହୁଏ ନା ପଟବସ୍ତ୍ର, ଧଳା ପଟବସ୍ତ୍ର, ପାଟ ବସ୍ତ୍ର ତାଙ୍କ ପୁରା ଦେହରେ ମୁଡା ହୁଏ, ମାନେ ଚାରିପଟେ ଟାଇଟ କରି ଲଗା ହୁଏ। ଏଟାକୁ କହନ୍ତି ମଜ୍ଜା। ଏବଂ ନାଡ଼ି ଓ ମଜ୍ଜା ତିଆରି ହୁଏ। ଏବେ ମଜାରେ କଣ ଲାଗେ ନା କ୍ଷୀର ଏବଂ ଚାଉଳ ଗୁଣ୍ଡ, କ୍ଷୀର ଏବଂ ଚାଉଳ ଗୁଣ୍ଡ ଦେଇକରି ସେ ମଜାଟା ବନା ହୁଏ, ଜଗନ୍ନାଥଙ୍କର ଏଇ ବିଗ୍ରହ ଚାରି ଦିହରେ ଲଗା ହୁଏ। ନବମ ଦିବସରେ ପୁଣି ତିଲ ତେଲ ଦିଆ ହୁଏ ଏବଂ ଧୂଣା ଦିଆ ହୁଏ। ଧୂଣା ଦଶମ ତେଲ, ଦଶମରେ ମଣ୍ଡପ। ଏଠି କଣ କୁହା ହୁଏ? ମଣ୍ଡପ ମାନେ କସ୍ତୁରୀ, କୁଙ୍କୁମ, ଚନ୍ଦନ, ଏଗୁଡ଼ା ସବୁ ତାଙ୍କ ଦେହରେ ରକ୍ତ ପ୍ରଦାନ କରା ହୁଏ ଶରୀରରେ, ଯେମିତି ନାଡ଼ି, ମଜ୍ଜା ଏବଂ ତାଙ୍କ ଭିତରେ ମାନେ ଯେମିତି ମଣିଷ ଶରୀରରେ ଯାହା ହୁଏ ସେମିତି ରକ୍ତ ପ୍ରଦାନ କରେ, କସ୍ତୁରୀ, କୁଙ୍କୁମ, ଚନ୍ଦନ ଦିଆ ହୁଏ। ଏବଂ 11ତମ ଦିବସରେ ତାଙ୍କୁ ମାଂସ ପ୍ରଦାନ ହୁଏ। ମାଂସ କେମିତି ପ୍ରଦାନ ହୁଏ ନା ଖଳି ଲାଗି ଚନ୍ଦନ, ଚନ୍ଦନ ତାକୁ ପୁରା ଦେହରେ ଘଷା ହୁଏ ଭଗବାନଙ୍କର। ଏବଂ ଦ୍ୱାଦଶ ଦିବସରେ ଧଳା ବସ୍ତ୍ର ଚର୍ମ ହିସାବରେ ଜଗନ୍ନାଥଙ୍କର ଦେହରେ, ଜଗନ୍ନାଥ ବଳ ସୁଭଦ୍ରାଙ୍କ ଦେହରେ ଲଗା ହୁଏ। ଏବଂ 13 ଦିବସ, 13 ଯୋଉ ଦିନ 13 ଦିନ ହୁଏ, ସେଦିନ କନକ ଲାଗି ବା ବନଜ ଲାଗି କ୍ରିୟା କରାହୁଏ। କନକ ଲାଗି ବନଜ ଲାଗି ମାନେ ହଉଛି ସେଟା ହଉଛି ରଙ୍ଗ କରିବା, ଜଗନ୍ନାଥ ଶରୀରକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ କରିବା। ଏବଂ 13 ଦିନ ହେଲେ ଚାଲିଗଲା, 13 ଦିନ ହେଲେ ତାପରେ ଅମାବାସ୍ୟା, ଯୋଉଦିନ ଅମାବାସ୍ୟା ହୁଏ ଏଇଟା କହନ୍ତି ଉଭା ଅମାବାସ୍ୟା ବା ଜଗନ୍ନାଥ ରଥଯାତ୍ରାର ଆଗ ଦିନ, ରଥଯାତ୍ରା ଦ୍ୱିତୀୟ ତିଥି, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପ୍ରଥମ ଯେ ପ୍ରଥମା ଦିନ, ସେଦିନ ହଉଛି ନବଯୌବନ ବେଶ ବା ନେତ୍ରୋତ୍ସବ। ନେତ୍ରୋତ୍ସବରେ କଣ ହୁଏ? ଭଗବାନ ଜଗନ୍ନାଥଙ୍କର ବଳଦେବଙ୍କ ସୁଭଦ୍ରାଙ୍କର ଆଖି ଖୋଲା ହୁଏ, ସେଇଦିନ ସେ ଦର୍ଶନ ଦାନ କରାହୁଏ ତାଙ୍କୁ, ଏବଂ ସେଇଦିନ ସେ ଜଗତକୁ ଦର୍ଶନ କରିପାରନ୍ତି, ଜଗତ ଲୋକ ତାଙ୍କୁ ଦର୍ଶନ ଦାନ କରନ୍ତି, ଜଗତ ଲୋକ ତାଙ୍କୁ ଦର୍ଶନ କରନ୍ତି, ଭଗବାନ ଜଗତ ଦର୍ଶନ ଦାନ କରନ୍ତି। ଏବଂ ଯେମିତି ଆପଣ ଦେଖିବେ ଯେକୌଣସି ଜାଗାରେ ପ୍ରାଣ ପ୍ରତିଷ୍ଠା ହୁଏ, ସେ ପ୍ରାଣ ପ୍ରତିଷ୍ଠା ସମୟ ନେତ୍ରୋତ୍ସବ ମାନେ ଆଖିଟା ଖାଲି ବନ୍ଦ ଥାଏ, ଆଉ ସବୁ ଖୋଲି ଦିଅନ୍ତି, ଖାଲି ଆଖିଟାକୁ ଲାଷ୍ଟ ଖୋଲନ୍ତି। ସେଇଭଳିଆ ଏଇ ଉଭା ଅମାବାସ୍ୟା ଯେ ପ୍ରାଣ ପ୍ରତିଷ୍ଠା ଅମାବାସ୍ୟା, ଯଦିଓ ପ୍ରାଣ ପ୍ରତିଷ୍ଠା ନୁହେଁ, କିନ୍ତୁ ସେଇଦିନ ହିଁ କଣ ହୁଏ ନା ଜଗନ୍ନାଥଙ୍କର ଉଭ ମାନେ ପ୍ରକାଶ ପାଆନ୍ତି ଏବଂ ଜଗନ୍ନାଥଙ୍କ ଆଖି ଖୋଲା ହୁଏ। ଖୋଲା ହବା ପରେ କଣ ହୁଏ, ସେ ଜଗନ୍ନାଥ ସମସ୍ତେ ଦର୍ଶନ ଦାନ କରନ୍ତି। ଏଇ ଯୋଉ 15 ଦିନ ସ୍ମୃତି, ଏଇ 15 ଦିନ ଭିତରେ ଯୋଉ କାରନାମା ଚାଲେ, ଏଟାକୁ ଭିନ୍ନ ଭିନ୍ନ ଶାସ୍ତ୍ର ଭିନ୍ନ ଭିନ୍ନ ଭାବେ ବର୍ଣ୍ଣନା କରାହେଇଛି। କିନ୍ତୁ ବେଳେ ବେଳେ କଣ ହୁଏ, ଯୋଉମାନେ ସବୁ ଜଗନ୍ନାଥ ମନ୍ଦିର ସାଥିରେ ଯୁକ୍ତ ରହିଛନ୍ତି, ସେମାନଙ୍କୁ ଯଦିଓ ଏଟା ଖୁବ କମନ ବୋଲି ମନେ ହୁଏ, କିନ୍ତୁ ଯୋଉମାନେ ଅନ୍ୟ ବାହାରୁ ଆସନ୍ତି ସେମାନଙ୍କୁ ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହୁଏ। କାରଣ ସେମାନେ ଭାବନ୍ତି କେମିତି ଜଣେ ବ୍ୟକ୍ତି ଦର୍ଶନ କରନ୍ତି, କେମିତି ଜଣେ ବ୍ୟକ୍ତି ତାଙ୍କୁ ଦର୍ଶନ କରିପାରନ୍ତିନି, କେମିତି ଲୋକ କିଛି ସେବା କରିପାରନ୍ତି। ଯୋଉମାନେ ପୂଜାରୀ ମାନେ ସାରା ବର୍ଷ ସେବା କରନ୍ତି ଜଗନ୍ନାଥଙ୍କର, ଯୋଉ ବ୍ରାହ୍ମଣ ମାନେ ଉଚ୍ଚସ୍ତର ବ୍ରାହ୍ମଣ ମାନେ, ସେମାନେ ଏଇ ଜଗନ୍ନାଥ ସ୍ନାନ ଯାତ୍ରା ପରଦିନ ଠାରୁ ସେମାନେ ମନ୍ଦିରରେ ପ୍ରବେଶ କରିବାର ଅଧିକାର ନଥାଏ। ଏବଂ ସେ ପ୍ରବେଶ କୋଉମାନେ କରନ୍ତି ନା ସେଇ ବିଶ୍ୱାବସୁର ବଂଶଧର, ଯୋଉମାନେ ଶବର ବଂଶଧର, ସେମାନେ ବର୍ତ୍ତମାନ ଏଇ ଜଗନ୍ନାଥ କରନ୍ତି, ଏମାନେ ଜଗନ୍ନାଥଙ୍କୁ ଆଦର ଯତ୍ନ କରନ୍ତି। ସେଥିପାଇଁ ଯେମିତି ଯଦି ଆମେ କୌଣସି ବ୍ୟକ୍ତି ଅସୁସ୍ଥ ହେଇ ପଡନ୍ତି, ଜ୍ୱରରେ ପଡନ୍ତି ବା କଣ ଗୋଟେ ଅସୁବିଧା ପଡନ୍ତି, ସେତେବେଳେ ତାଙ୍କୁ କିଏ ଆସି ସାହାଯ୍ୟ କରନ୍ତି, ତାଙ୍କ ସେବା କରନ୍ତି? ତାଙ୍କ ଘର ନିଜ ଲୋକ କରନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁତ୍ର, ତାଙ୍କ ବୋହୂ, ତାଙ୍କ ଘର ଯାହା କିଛି କରନ୍ତି। ହ୍ୱେରାଜ ଅନ୍ୟ ସମୟରେ ସାରା ଅନେକ ବନ୍ଧୁବାନ୍ଧବ ଥାନ୍ତି, ଅନ୍ୟ ସମୟରେ ବହୁତ ବନ୍ଧୁବାନ୍ଧବ ଥାନ୍ତି, ବହୁତ କିଛି କରନ୍ତି, କିନ୍ତୁ ଠିକ ସମୟରେ ଯୋଉଦିନ ଦରକାର ହୁଏ, ଯେତେବେଳେ ରିଅଲି ତାଙ୍କ ପ୍ରୟୋଜନୀୟତା ହୁଏ, ଅସୁସ୍ଥ ହେଇ ପଡନ୍ତି, ସେତେବେଳେ ତାଙ୍କ ଘରର କେହି କାମରେ ନଥାନ୍ତି, ବରଂ ସେତେବେଳେ ସେ କାମରେ କିଏ ଥାନ୍ତି? ତାଙ୍କ ନିଜ ଘର ଲୋକ ଯୋଉମାନେ, ସେଇମାନେ ହିଁ ତାଙ୍କୁ ସେବା ପୂଜା କରନ୍ତି। ଆଉ ଏଇ କଥା ଏଠି କୁହାହଉଛି ଯେ ଜଗନ୍ନାଥଙ୍କର ସେବା ପୂଜା ଯେତେବେଳେ ସେ ଅସୁସ୍ଥ ହେଇ ପଡନ୍ତି, ତାଙ୍କ ସେବା ପୂଜା କିଏ କରନ୍ତି ନା ଏଇ ଯୋଉମାନେ ଜଗନ୍ନାଥ ସବୁଠୁ ପ୍ରିୟ ବିଶ୍ୱାବସୁ ବଂଶଧର, ଯୋଉମାନେ ଜଗନ୍ନାଥ ନୀଳମାଧବ ରୂପେ ପୂଜା କରି ଆସୁଥିଲେ, ସେଇମାନେ ହିଁ ଆଜି ଜଗନ୍ନାଥଙ୍କ ସେବାଟାକୁ କରନ୍ତି। ସେ ଯାହା ହଉ, ସେ ଅନବସରର କିଛି ଲୀଳା ବର୍ଣ୍ଣନା କରିବା। ସେ ଅନବସର ସମୟରେ ଜଣେ ତାନ୍ତ୍ରିକ ଆସିଲେ ଉତ୍ତର ଭାରତରୁ। ସେ ତାନ୍ତ୍ରିକ ଜଣକ ଆସିଲେ, ଯେତେବେଳେ ଆସି ଦେଖିଲେ ମନ୍ଦିରକୁ ଆସିଲେ ଦର୍ଶନ କରିବାକୁ, ତ ସେ ମନ୍ଦିର ବନ୍ଦ। କଣ ହେଇଛି, ମନ୍ଦିର କାହିଁକି ବନ୍ଦ? ନା ମନ୍ଦିର ବନ୍ଦ ଏଇଥିପାଇଁ ଯେହେତୁ ଜଗନ୍ନାଥ ଅସୁସ୍ଥ। ଜଗନ୍ନାଥ ଅସୁସ୍ଥ ରହିଛନ୍ତି? ଜଗନ୍ନାଥ ପରମ ବ୍ରହ୍ମ, ଜଗନ୍ନାଥ ପରମେଶ୍ୱର, ଜଗନ୍ନାଥ ନିତ୍ୟ ଚିନ୍ମୟ ବସ୍ତୁ, ସେ ପୁଣି କେମିତି ଅସୁସ୍ଥ ହେଲେ? ଏଟା ଶୁଣିବା ପରେ ସେ ଏଇ ତାନ୍ତ୍ରିକ ଖୁବ ମାନେ ବ୍ୟତିବ୍ୟସ୍ତ ହେଲେ। କଣ ସେମାନେ ସବୁ ଗୋଟେ ଅଦ୍ଭୁତ ପରମ୍ପରା ଆରମ୍ଭ କରିଛନ୍ତି ଏଠି, ଏଇ ପଣ୍ଡା ମାନେ ବା ଏମାନଙ୍କ ସ୍ଥାନୀୟ ଲୋକଙ୍କର କିଛି ଗୋଟେ ବୁଦ୍ଧି ନାହିଁ। ଆରେ ଭଗବାନ କଣ ଅସୁସ୍ଥ ହେଇ ପଡନ୍ତି? କିଏ ତୁମକୁ କହିଲା ସବୁ? ତାର ପଣ୍ଡା ଦେଖ, ଆମକୁ କହିକି ତମେ ବିରକ୍ତ ହେଇକି ଲାଭ ନାହିଁ, ଏଇଟା ରାଜାଙ୍କର ପରମ୍ପରା ଚାଲି ଆସୁଛି, ସେଥିପାଇଁ ତମେ ରାଜାଙ୍କୁ ଯାଇ ପଚାର। ସେତେବେଳେ 1200 ଦ୍ୱାଦଶ ଶତାବ୍ଦୀର କଥା, କାମେଶ୍ୱର ଦେବ ସେତେବେଳେ ପୁରୀ ରାଜା ଥାନ୍ତି ଏବଂ ସମ୍ଭବତଃ ତାଙ୍କ ରାଜଧାନୀ ପୁରୀ ପ୍ରାୟ 50-60 କିଲୋମିଟର, ମାନେ ମନେ ଖୋର୍ଦ୍ଧା ବା ଆସପାଖରେ କୋଉଠି ଥିଲା। ଯାହା ହଉ, ଯୋଉଠି ଥାଉ ନା କାହିଁକି, ଏଇ କର୍ମେନେଶ୍ୱର ଇଏ କଣ କଲେ, ସେତେବେଳେ ସେ ରାଜା ପାଖକୁ ଗଲେ। ସେ ରାଜାଙ୍କୁ କହିଲେ, ଦେଖ, ବର୍ତ୍ତମାନ ସେଠି ମାନେ ଖୁବ ବାଜେ ପରମ୍ପରା ଆରମ୍ଭ ହେଇଛି, କାରଣ ଏଇ ସମୟ ଏରକମ ପରମ୍ପରା କୌଣସି ଯୁକ୍ତି ନାହିଁ। ଯୋଉ ପରମ୍ପରା କୌଣସି ଶାସ୍ତ୍ରିକ ବ୍ୟାକଗ୍ରାଉଣ୍ଡ ନାହିଁ ତାର, ସେ ପରମ୍ପରା ତମେ କାହିଁକି ଚଳେଇ ରଖିଛ? ଆରେ ଜଗନ୍ନାଥ ଦେବ ଅସୁସ୍ଥ କରୁଛନ୍ତି, କିଏ ତମକୁ କହିଲା କଥା? ଜଗନ୍ନାଥ ଦେବ କଣ ଅସୁସ୍ଥ ହବାର କଥା ନୁହଁ ତ? ପରମ ବ୍ରହ୍ମ ସେ ନିତ୍ୟ ଚିନ୍ମୟ ବସ୍ତୁ, ସେ କେମିତି ଅସୁସ୍ଥ ହେବେ? ଆମେ ସେଟା ଆଉ ଆମ ଦେହ ମାଂସଧାରୀ ବ୍ୟକ୍ତି ନୁହନ୍ତି। ଯଦିଓ ଓଡ଼ିଶା ଜାଗରଣ ମାନେ ଜନସାଧାରଣ, ଓଡ଼ିଶା ଉତ୍କଳୀୟ ଭକ୍ତମାନେ ଜଗନ୍ନାଥଙ୍କୁ ତାଙ୍କ ପରିବାର ଜଣେ ବ୍ୟକ୍ତି ବୋଲି ମନେ କରନ୍ତି, ତାଙ୍କ ଘର ଜଣେ ବ୍ୟକ୍ତି ବୋଲି ମନେ କରନ୍ତି ଏବଂ ଜଗନ୍ନାଥ ସୁଖ ଦୁଃଖଟାକୁ ତାଙ୍କ ଘର ସୁଖ ଦୁଃଖ ବୋଲି ମନେ କରନ୍ତି। କିନ୍ତୁ ଏଇ ତାନ୍ତ୍ରିକ ଭାଷାରେ ଜଗନ୍ନାଥ ହଉଛନ୍ତି ଜଣେ ଅତି ମାନେ ପରମେଶ୍ୱର ଭଗବାନ, ଚିନ୍ମୟ ବସ୍ତୁ। ଅତଏବ ତାଙ୍କ ଭିତରେ ଏଇଟା ଏଇ ସବୁ ଗୁଣ ରହିବା ଉଚିତ ନୁହେଁ। ଅତଏବ ସେ କଣ କରିବେ? ତାପରେ ସେ ଜଗନ୍ନାଥଙ୍କୁ ତାଙ୍କ ନା, ତମେ ଜଗନ୍ନାଥ ମନ୍ଦିର ଖୋଲିଦିଅ, ଲୋକମାନେ ଦର୍ଶନ ଲାଭ କରନ୍ତୁ। ଜଗନ୍ନାଥ ମନ୍ଦିର ବନ୍ଦ କରିବା কোনো ଯୁକ୍ତି ନାହିଁ, ସାଧାରଣ ଲୋକଙ୍କୁ ମନ୍ଦିର ଆସିବା ବନ୍ଦ କରିଦେବା কোনো ଯୁକ୍ତି ନାହିଁ, ଯେହେତୁ ଭଗବାନ ପରମ ବ୍ରହ୍ମ। କିନ୍ତୁ ରାଜା କହିଲେ, ଦେଖ, ଏଇଟା ବହୁତ ଦିନ ପରମ୍ପରା ଚାଲି ଆସୁଛି, ଆଉ ଏଭଳିଆ ମୁଁ ହଠାତ୍ ହଠାତ୍ କରି ବନ୍ଦ କରିଦେବି, ହଠାତ୍ କରି ଖୋଲିଦେବି, ଏଇଟା ଉଚିତ ହବନି। ବରଂ ତମେ ମତେ ପ୍ରମାଣ କର କେମିତି ଜଗନ୍ନାଥ ସେଠି ମାନେ ଅସୁସ୍ଥ ନାହାନ୍ତି। ନା, କିଛି ଅସୁବିଧା ନାହିଁ, ମୁଁ ଏଇଲି ଯିବି, ତମକୁ ଖୋଲିକି ଦେଖେଇଦେବି ସବୁ କିଛି। ମୁଁ ତ ଏଇଲି ଯିବି, ଗର୍ଭଗୃହ ଖୋଲିଦେବି, ତମକୁ ଦେଖେଇଦେବି କଣ ଘଟଣା ହେଇଛି। ଏଇଟା ଶୁଣିବା ପରେ ସେତେବେଳେ ଜଗନ୍ନାଥ ଏ ସେ ଆସିଲେ, କଣ କଲେ? ସେ ରାଜାଙ୍କ ଆଗରେ ଗୋଟେ କଦଳୀ ଗଛ ଉପରେ ବସିଲେ ଏବଂ କଦଳୀ ଗଛ ଉଡ଼ିବା ଆରମ୍ଭ କରିଦେଲେ। କଦଳୀ ଗଛଟା ଉଡ଼ିବା ଆରମ୍ଭ କରିଦେଲା, ସେ ରାଜା ଡରିଗଲେ, କାରଣ ସିଏ ଏତେ ଦେଖିଛନ୍ତି, କିନ୍ତୁ କଦଳୀ ଗଛଟା ଉଡ଼ିଯିବ ତାଙ୍କୁ ନେଇକିରି ସେ ଦେଖିନାହାନ୍ତି କେତେବେଳେ। ସେତେବେଳେ ସେଇ କଦଳୀ ଗଛଟା ଉଡ଼ିକି ଆସିକିରି ସିଏ ପୁରୀରେ ପହଞ୍ଚିଲେ ଏବଂ ରାଜା ଖୁବ ହତଚମ୍ବିତ ହେଇଯାଇଛନ୍ତି। ସିଏ ବି ତାଙ୍କ ପଛେ ପଛେ ଘୋଡ଼ା ନେଇକି ଆସିଲେ। ସେ ତା କଦଳୀ ଗଛରେ ବସି ଉଡ଼ି ଆସିପାରିବେନି। ସେଠି କୋଉଠି କୋଉଠି ବର୍ଣ୍ଣନା କରାହେଇଛି, ଭକ୍ତି ସିଦ୍ଧାନ୍ତ ଠାକୁର କହୁଛନ୍ତି, ଦେଖ, ଆମ ଯୋଉ ରସିକାନନ୍ଦ ପ୍ରଭୁ ଥିଲେ ଆମ ଓଡ଼ିଶାର ଲୋକ, ରସିକାନନ୍ଦ ପ୍ରଭୁ ଦିନେ ସେ ରେମୁଣା ପାଖରେ ଗୋଟେ ଜାଗାରେ ଦାନ୍ତ ଘଷୁଛନ୍ତି, ବସୁଛନ୍ତି। ଜଣେ ବ୍ୟକ୍ତି ଆସି ତାଙ୍କୁ କହିଲେ, ଆରେ ଏମିତି ଜଣେ ଆସିଛନ୍ତି, ତନ୍ତ୍ରିକ ଆସିଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି, ଗଛ ଉଡେଇ ଦଉଛନ୍ତି, ବହୁତ କିଛି କରୁଛନ୍ତି। ରସିକାନନ୍ଦ ପ୍ରଭୁ କୌଣସି କର୍ଣ୍ଣପାତ କରିନାହାନ୍ତି। ସେତେବେଳେ ସେ କହୁଛନ୍ତି, କଣ ତମେ ଏତେ ଶୁଣିବା ପରେ ତ ମନେ କିଛି ତାଙ୍କ ପ୍ରତି କିଛି ଶ୍ରଦ୍ଧା ଆସୁନି? ରସିକାନନ୍ଦ କଣ କଲେ, ଯୋଉ ଗଛଟା ମାନେ ଡାଳଟା ଭାଙ୍ଗି ଦାନ୍ତ ଘଷୁଥିଲେ, ସେ ଡାଳଟା ଉଡ଼ିବା ଆରମ୍ଭ କଲା, ତା ଉପରେ ସେ ବସିଛନ୍ତି ରସିକାନନ୍ଦ ପ୍ରଭୁ, ଏବଂ ଗୋଟେ ଚକ୍କର ମାରିକି ଆସି ତାଙ୍କ ପାଖରେ ପୁଣି ପହଞ୍ଚିଗଲେ। ସେ ବ୍ୟକ୍ତି ଦେଖିକି ଆଶ୍ଚର୍ଯ୍ୟ ହେଲା, ଆରେ ଇଏ ତ ଆଉ ଜଣେ କିଏ ବାହାରିଲେ ତାନ୍ତ୍ରିକ। ତାର କହିବା ଉଦ୍ଦେଶ୍ୟ ହଉଛି, ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ଉଦ୍ଦେଶ୍ୟ ହଉଛି, ବହୁ ଲୋକ ବହୁ ପ୍ରକାର ତନ୍ତ୍ର ମନ୍ତ୍ର କରନ୍ତି, କିନ୍ତୁ ଯୋଉମାନେ ଭକ୍ତ ସେମାନେ ଏ ତନ୍ତ୍ରକୁ ନିଜର ପ୍ରତିଷ୍ଠା ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେ କାମ ବ୍ୟବହାର କରନ୍ତି ନାହିଁ, ବରଂ ସେ ଚେଷ୍ଟା କରନ୍ତି ନିଜକୁ ଯେତେଟା ଲୋ ପ୍ରୋଫାଇଲ ରଖିବା ଏବଂ ଭଗବାନ ଚରଣ କେମିତି ଆଶ୍ରୟ ନେବେ ସେ ଚିନ୍ତା କରନ୍ତି। ତା ଫଳରେ ବର୍ତ୍ତମାନ ଏଇ ତାନ୍ତ୍ରିକ କର୍ମେନଗିରି ସେ କଣ କଲେ ନା, ସେ ଆସି ପୁରୀରେ ପହଞ୍ଚି ଯାଇଛନ୍ତି। ପୁରୀ ପହଞ୍ଚିବା ପରେ ସେମାନେ ଚିନ୍ତା କରୁଛନ୍ତି ଯେ କଣ କରିବି, ରାଜା ତ ହେଲେ ଆସିଯିବେ, ମୁଁ ଗୋଟେ କାମ କରୁଛି, ସେ ଆସିବା ଆଗରୁ ମୁଁ ଟିକେ ଭିତରଟା ଦେଖିଦେଇକି ପଳେଇ ଆସୁଛି, ଆହୁରି କନଫିଡେଣ୍ଟଲି ମୁଁ ଯାଇକିରି ଫେସ୍ କରିପାରିବି। ଭାବିକିରି ସେ କଣ କଲେ, ଗୋଟେ ଭ୍ରମର ବେଶରେ ଭ୍ରମର ହେଇଗଲେ ସାଙ୍ଗେ ସାଙ୍ଗେ। ଯୋଗୀ ତ ରୂପ ବଦଳେଇ ପାରନ୍ତି। ସାଙ୍ଗେ ସାଙ୍ଗେ ସେ କଣ କଲେ, ନିଜକୁ ଭ୍ରମର ସଜେଇ ଦେଲେ, ଭ୍ରମର ହେଇଗଲେ ଏବଂ ଭ୍ରମର ହବା ପରେ ସେ ଭିତରେ ପଶିଗଲେ। କାହା ଭିତରେ? ଜଗନ୍ନାଥ ମନ୍ଦିର ଭିତରେ। ସେ ଛୋଟ ଫୁଟା ମାନେ କଣା ଦେଇକି ପଶିଗଲେ। ପଶିଗଲେ, ଭିତରେ ପ୍ରବେଶ କରିବା ପରେ ଅଦ୍ଭୁତ ଜିନିଷ ଦେଖିଲେ। କଣ ଦେଖିଲେ ନା, ସେ ଭିତରେ ଗୋଟେ ସୁନ୍ଦରୀ ନାରୀ, ସୁନ୍ଦରୀ ସ୍ତ୍ରୀ ଲୋକଟି ବସିଛନ୍ତି। କାହା ଉପରେ ବସିଛନ୍ତି ନା, ଗୋଟେ ସୁନ୍ଦର ପଦ୍ମ ଫୁଲ ଉପରେ ବସିଛନ୍ତି ଏବଂ ଉଜ୍ଜଳ ଲାସ୍ୟମୟୀ। ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଏ ତାନ୍ତ୍ରିକ ଥିଲେ, ଏ ଭ୍ରମର ଥିବା ଯୋଗୁ ସେ ପଦ୍ମଫୁଲ ପ୍ରତି ଟିକେ ଆସକ୍ତି ହେଇଗଲା ତାଙ୍କର ଏବଂ ସେ ପଦ୍ମଫୁଲ ଆଡକୁ ସେ ଚାଲିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଯେତେ ପଦ୍ମଫୁଲ ଭିତରେ ପଶି ଯାଉଛନ୍ତି, ପଦ୍ମଫୁଲ ଆସ୍ତେ ଆସ୍ତେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଇଏ ଆଉ ନିଶ୍ୱାସ ନେଇ ପାରୁନା, ଛଟପଟ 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 କରୁଛନ୍ତି। ସେ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ଶିବଙ୍କର ସେ ଭକ୍ତ ଥିଲେ। ସେ କର୍ମଣେଶ୍ୱର ମହାଦେବ ପରବର୍ତ୍ତୀ ପର୍ଯ୍ୟାୟ ପୁରୀ ସ୍ଥାନ ପାଇଲେ। ଯାଉ ସେ ମହାଦେବଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲେ, ହେ ପ୍ରଭୁ ମରିଗଲି ମରିଗଲି ମରିଗଲି, କଣ କଲି କଣ କଲି ମୁଁ ଏଠି ଆସିକରି। ଯେମିତି ପ୍ରାର୍ଥନା କଲେ, ସେତେବେଳେ ସେ କର୍ମଣେଶ୍ୱର ମହାଦେବଙ୍କ କୃପାରେ ସେ ସେଠୁ କୌଣସି ପ୍ରକାର ବାହାରିକି ଆସିଲେ। ପଦ୍ମଫୁଲ ଟିକେ ଖୋଲିଗଲେ, ସେ ପଳେଇ ଆସିଲେ। ପଳେଇ ଆସିକି ଛଟପଟ ହେଇକି ବାହାରକୁ ପଳେଇ ଆସିଲେ। ପଳେଇ ଆସିକିରି ସେ ବହୁତ ସମୟ ଧରି ନିଶ୍ୱାସ ନେଉଛନ୍ତି, କଣ କରିବ କଣ କରିବ। ଏପଟେ ଭାବୁଛନ୍ତି ଟିକେ ପରେ ତ ରାଜା ଆସି ପହଞ୍ଚିବେ, ଆଉ ମୁସ୍କିଲ ହେଇଗଲା ତ। ଏଟା ଭାବିକିରି ପୁଣି ଥରେ ଚିନ୍ତା କଲେ, ନା ମୁଁ ଆଉ ଥରେ ଯାଇକି ଦେଖିବି କଣ ହେଇଛି। ସେଥିପାଇଁ ଏଥର ସେ କଣ କଲେ ନା, ଏଥର ଆଉ ସିଏ ମାନେ ଭ୍ରମରେ କି ଗଲେନି, ଏଇ ପବନ ସାଥିରେ ମିଶିକି ପଶିଗଲେ, ମାନେ ପବନ ଭଳି ଆହୁରି ସୂକ୍ଷ୍ମ ହେଇଗଲେ। ଏଥର ଯାଇକି ପଶିଛନ୍ତି ଭିତରେ, ସେ ଦେଖି ତା ଭିତରୁ ଯାଇକି ଆହୁରି ଡରିଗଲେ। କଣ ଦେଖିଲେ ନା, ଅଷ୍ଟ ନାରୀ, 8 ଜଣ ସ୍ତ୍ରୀ ଲୋକ ଚାରିଆଡୁ ଚିତ୍କାର କରୁଛନ୍ତି। ସୁନ୍ଦରୀ ସ୍ତ୍ରୀ 8 ଜଣ ଠିଆ ହେଇଛନ୍ତି ଭିତରେ। ସେ ପ୍ରଥମ ତ ଦେଖିଥିଲେ ଜଣେ ସ୍ତ୍ରୀ, ବର୍ତ୍ତମାନ ସେ ଦେଖୁଛନ୍ତି 8ଟି ସ୍ତ୍ରୀ। ଏ 8 ଜଣ ସ୍ତ୍ରୀଙ୍କର ହା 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 ଚିତ୍କାର ଶୁଣିକିରି ସେ ଭିତରେ ଯାଇ ଛଟପଟ ହେବା ଆରମ୍ଭ ହେଲେ। ସେ ବୁଝିପାରୁନାହାନ୍ତି ଜଗନ୍ନାଥ ଗଲେ କୁଆଡେ। ଏଥିରେ ଯାଇକିରି ସେ କୌଣସି ପ୍ରକାର ଆଉ ମାନେ ତାଙ୍କୁ ଦେଖିକିରି ସବୁ ଅଟ୍ଟହାସ୍ୟ କରୁଛି। ମାନେ ଏଇ ଯୋଉ ଭିତରକୁ ଯାଇଛନ୍ତି ସେମାନେ, ଏଇ ଅଷ୍ଟ ନାରୀ ସେମାନେ ସବୁ ଦେଖିପାରିଛନ୍ତି, ବୁଝିପାରିଛନ୍ତି ଏବଂ ସେମାନେ ଚିତ୍କାର ଶୁଣିବା ପରେ ଇଏ ପୁଣି ଛଟପଟ ହେଇ ପଳେଇ ଆସିଛନ୍ତି। ତା ଭିତରୁ ପଳେଇ ଆସିବା ପରେ ବାହାରେ ପହଞ୍ଚିବା ପରେ ସେତେବେଳେ ଏଇ ରାଜା ଆସି ପହଞ୍ଚିଛି। ସେତେବେଳେ ରାଜା ପହଞ୍ଚିଛି, ରାଜା କହୁଛନ୍ତି ଚାଲ ଯିବା ଭିତରକୁ ଦେଖିବା କଣ ଅଛି। ତାପରେ ସେ ରାଜା କହୁଛନ୍ତି ନା ନା, ମୁଁ ଆଉ ଯିବିନି ଭିତରକୁ, ମୋର ଦେଖା ହେଇଯାଇଛି। କାରଣ ଏଇ ଅଷ୍ଟଦେବୀଙ୍କର ଯୋଉ ଚିତ୍କାର, ସେ ଚିତ୍କାର ଶୁଣିକିରି ସେ ଏତେ ଡରି ଯାଇଛନ୍ତି, ସେ ଆଉ ଭିତରକୁ ଯିବାକୁ ସାହସ କରିପାରୁନାହାନ୍ତି। ବର୍ତ୍ତମାନ ପ୍ରଥମ ଥର ତ କୌଣସି ମରୁ ମରୁ ବଞ୍ଚିଗଲେ, ଏଥର ବି ମରୁ ମରୁ ବଞ୍ଚି ଆସିଛନ୍ତି। ତାର ଫଳରେ ସେ ରାଜା କହୁଛନ୍ତି, ରାଜା ଠିକ ଅଛି ଠିକ ଅଛି, ଯାହା ଯେମିତି ଚାଲିଛି ଚାଲୁ, କିଛି ଆପତ୍ତି ନାହିଁ, ବରଂ ଆପଣ ଯେମିତି ସିଷ୍ଟମ ଚାଲେ ସେ ବନ୍ଦ, ମୁଁ ଆଉ କିଛି କହିବାର ନାହିଁ। ରାଜା କହିଲେ ଆରେ ମତେ ଟିକେ ଆଗରୁ ଯାଇକିରି ବହୁତ ଗରମ ଦେଖାଉଥିଲେ, ବହୁତ ତର୍କ କରୁଥିଲେ, ଶାସ୍ତ୍ର ପ୍ରମାଣ, ଏଇ ପ୍ରମାଣ, ସେଇ ପ୍ରମାଣ, ସେଇ ପ୍ରମାଣ, ସବୁ ପଳେଇଗଲେ କୁଆଡେ। ତାପରେ ସେ ସବୁ ଘଟଣା କହିବା ଆରମ୍ଭ କଲେ, ହେ ମହାରାଜ ଏମିତି ଏମିତି ହେଲା, ଏମିତି ଏମିତି ହେଲା, ସେମିତି ସେମିତି ହେଲା, ଏବଂ ବର୍ତ୍ତମାନ ମୁଁ ଦୃଢ ନିଶ୍ଚିତ ଜଗନ୍ନାଥ ଦେବ ତାଙ୍କ ନିବୃତ୍ତି ଲୀଳାରେ ଅଛନ୍ତି, ଅତଏବ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ହବନି, ବରଂ ଆପଣ ମୋ ପାଇଁ ଗୋଟେ କୃପା କରନ୍ତୁ, ମତେ ଟିକେ ଜମି ଦିଅନ୍ତୁ, ମୁଁ ଏଠି କେମିତି ଗୋଟେ ଏଇ କର୍ମଣେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା କରିବି ଏବଂ ଏଇଠି ରହିକି ଜଗନ୍ନାଥ ଦର୍ଶନ ପ୍ରତ୍ୟହ। ଏବଂ ସେ କର୍ମଣଗିରି ତା ପରଠୁ ଆଉ ସେ ଫେରି ଯାଇନାହାନ୍ତି, ସେ ପୁରୀରେ ହିଁ ବାସ କଲେ ଏବଂ ପରବର୍ତ୍ତୀ ଜୀବନ ସାରା ଜୀବନ ସେ ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଆସନ୍ତି ଏବଂ ଜଗନ୍ନାଥ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏଇଟା ହେଲା କର୍ମଣଗିରିଙ୍କ କାହାଣୀ। ଆଉ ଜଣେ ଦକ୍ଷିଣ ଭାରତୀୟ ଭକ୍ତଙ୍କ କଥା କୁହାହବ। ଉତ୍ତର ଭାରତ ଭକ୍ତ ଶେଷ ହେଲା। ଦେନ୍ ଦକ୍ଷିଣ ଭାରତରୁ ଯେନ୍ ଆଲୱାର ଆସିଥିଲା। ଆଲୱାର ମାନେ ହଉଛନ୍ତି ଯେମିତି ଆମର କହନ୍ତି ଗୋସାଇଁ, ବା ଆମର ଯୋଉମାନେ କହନ୍ତି ବହୁତ ଭକ୍ତ ଶିରୋମଣି, ବହୁତ ବଡ ବଡ ଭକ୍ତ ଯୋଉମାନେ ସବୁ ନାମୀ ଦାମୀ ଭକ୍ତ। ସେ ଆଲୱାର ଦକ୍ଷିଣ ଭାରତରୁ ପୁରୀକି ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଏଇ ଅଣସର ସମୟଟା ଚାଲିଛି, ଜନ ମନ୍ଦିର ବନ୍ଦ ରହିଛି, ତା ଜଗନ୍ନାଥ ଦର୍ଶନ କରିପାରିନାହାନ୍ତି। ମନରେ ଦୁଃଖ ଭାବୁଛନ୍ତି, ମୁଁ ଏତେ ଦୂରରୁ ଆସିଲି ଜଗନ୍ନାଥ ପରମ ବ୍ରହ୍ମ ତାଙ୍କୁ ଦର୍ଶନ କରିବି, କିନ୍ତୁ ଆଶ୍ଚର୍ଯ୍ୟ କଥା ମୁଁ ଏଠି ଆସିକି ଦେଖୁଛି ପରମ ବ୍ରହ୍ମ ସେ ବନ୍ଦ କରିବି, କଣ ଅସୁସ୍ଥ ହେଇ ପଡିଛନ୍ତି ସେ, କେମିତି ସେ ପରମ ବ୍ରହ୍ମ ହେବେ? ଏ କଥା ନାନା ପ୍ରକାର କଳ୍ପନା କରି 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 ସେ ଭାବୁଛନ୍ତି ଯେ ମୋ ସମୟ ନଷ୍ଟ ହେଲା, ମୁଁ ଏତେ ଦୂର ଆସିଲି କଷ୍ଟ କରିକି। ଆଉ ସେ ସମୟରେ କଣ ହଉଥିଲା, ଜଣେ ଗୋଟେ ଜାଗାକୁ ତୀର୍ଥ ଯୋଉମାନେ ସବୁ ଯାଉଥିଲେ ବୁଲିବାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ମାନେ ହୟତ ବହୁତ ସମୟ ଲାଗୁଥିଲା, ପରିଶ୍ରମ ଲାଗୁଥିଲା, ରହିବା ଖାଇବା ଯିବା ଏଠି ରହିବା ସେଠି ରହିବା ବହୁତ କଷ୍ଟସାଧ୍ୟ ଥିଲା। ତାର ଫଳରେ ଏତେ କଷ୍ଟ କରିବା ପରେ ଏତେ ବାଟ ଆସିବା ପରେ ଏଠି କଣ ହେଇଛି ନା ଜଗନ୍ନାଥ ଦର୍ଶନ ହିଁ ହବନି। ସେଥିପାଇଁ ସେ ଭାବିଲେ ମୋ ଜୀବନଟା ବୃଥା ହେଇଗଲା, ଆଉ ବଞ୍ଚି ରହିବାର ମୋର ଅଧିକାର ନାହିଁ, ବରଂ ମୋର ସୁଇସାଇଡ କରିବା ଉଚିତ। ଏବଂ ସେଇଠୁ ସେ ସୁଇସାଇଡ କରିବା ପାଇଁ ପ୍ରସ୍ତୁତି ନେଲେ ଏବଂ ସୁଇସାଇଡ କରିବା ପ୍ରସ୍ତୁତି ନିଏ ସେଇଠୁ ଭାବିଲେ ମୁଁ କାମ କରିବି, ମୁଁ ସମୁଦ୍ରରେ ଝାମ୍ପ ଦେବି। ଏ ଭାବି ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରଠୁ ସିଧା ଗଲେ ପ୍ରାୟ କେତେ 1.5 କିଲୋମିଟର ହବ, ଗୋଟେ ମାଇଲ ଦୂରେ ଜଗନ୍ନାଥ ମନ୍ଦିର, ଏଇ ସମୁଦ୍ର ପଡିବ। ସେ ସମୁଦ୍ରରେ ଝାପ ଦେବା ପାଇଁ, ଆତ୍ମହତ୍ୟା କରିବା ପାଇଁ ସେ ବାହାରି ପଡ଼ିଲେ। ବାହାରିଲେ ଜଗନ୍ନାଥ ଚିନ୍ତା କରୁଛନ୍ତି, ଆରେ ଜଣେ ଭକ୍ତ ଏତେ ବାଟରୁ ଆସିଛି, ସେ ସେଇଭଳିଆ ଆତ୍ମହତ୍ୟା କରିଦେବ? ସେ ସେଠୁ ଯୋଉ କାନପାତ ହନୁମାନ ରହିଛନ୍ତି ତାଙ୍କୁ ପଠେଇଲେ, ତମେ ଯାଅ, ତାଙ୍କୁ କୌଣସି ପ୍ରକାର ଧରି ନେଇକି ଆସ। ତାପରେ କାନପାତ ହନୁମାନ ଗଲେ। କାନପାତ ହନୁମାନ ପ୍ରାୟ 30 ଫିଟ ହାଇଟ୍। ସେତେବେଳେ ଜଣେ ସାଧାରଣତଃ ବ୍ରାହ୍ମଣ ତାର ହାଇଟ୍ କେତେ ହବ? 5.5 ଫୁଟ, 6 ଫୁଟ, 6.5 ଫୁଟ। ଆଉ ଇଏ ହଉଛନ୍ତି 30 ଫୁଟ ହାଇଟ୍, ବିଶାଳ ହନୁମାନ ତାଙ୍କ ପଛେ ଯାଇ ପହଞ୍ଚି ଯାଇଛନ୍ତି। ଡରି ଯାଇଛନ୍ତି। କଣ ହେଲା, କଣ ହେଲା, ତମେ କଣ କରୁଛ? ନା ଦେଖ, ମତେ ଜଗନ୍ନାଥ ପଠେଇଛନ୍ତି, ତମେ ଦୟାକରି ଆତ୍ମହତ୍ୟା କରନି, ବରଂ ତମେ ଏଠି ଫେରି ଆସ। ନା ଫେରି ଆସ, ଜଗନ୍ନାଥ ଦର୍ଶନ ପାଇବି ତ? ନା ନା, ଜଗନ୍ନାଥ ଦର୍ଶନ ତ ପାଇବନି, ଦର୍ଶନ ନ ପାଇଲେ କଣ ହବ? ଅନ୍ତତଃ ପକ୍ଷେ ତମେ ସିଓର ଯେ 15 ଦିନ ପରେ ଜଗନ୍ନାଥ ଦର୍ଶନ ପାଇବ। ଆଉ ଏଇଟା ଏଠିକାର ବିଧି ରୀତି। ଏଇଟା ଶୁଣିବା ପରେ ସେ ନା ନା, ମୁଁ ତମ ରୀତି ଫୀତି ମତେ କହନି ଆଉ କିଛି, ମୁଁ ଆତ୍ମହତ୍ୟା କରିବି, ମୁଁ ଆଉ 15 ଦିନ ଜଗନ୍ନାଥ ଦର୍ଶନ ଛଡା ରହିପାରିବି। ମହା ମୁସ୍କିଲ ହେଲା। କିନ୍ତୁ ସେତେବେଳେ ଯେ ସମୟର କଥା କୁହାହଉଛି, ସେ ସମୟରେ ଜଗନ୍ନାଥ ମନ୍ଦିରଠୁ ସମୁଦ୍ର କୂଳ ପର୍ଯ୍ୟନ୍ତ ସେ ଜାଗାଟା ପୁରା ଜଙ୍ଗଲ ଥିଲା, ଜଙ୍ଗଲ ବାଲୁକାମୟ ଥିଲା। ତା ଫଳରେ ଇଏ ଯେତେବେଳେ ହନୁମାନ ଆଉ ଇଏ ଏଇ ଆଲୁଆ ଆଙ୍କ ଭିତରେ କଥୋପକଥନ ଚାଲିଛି, ସେତେବେଳେ ସେ କଥୋପକଥନ ସମୟରେ ହିଁ ଦେଖାଯାଇଛି ସିଏ ଦିଗଭ୍ରଷ୍ଟ ହେଇଯାଇଛନ୍ତି। ତାର ଫଳରେ ସେ ଯୋଉଠି କଥା ହେଇଛନ୍ତି ସେଇଠୁ ସେ ଦକ୍ଷିଣକୁ ଯିବା କଥା କହିଲେ ସମୁଦ୍ର ପାଖରେ, କିନ୍ତୁ ଜଙ୍ଗଲ ଭିତରେ ବୁଝିପାରିନାହାନ୍ତି ସମୁଦ୍ର କୋଉଠି ରହିଲା। ସେ ପୁଣି ପଶ୍ଚିମକୁ ମୁହାଁ ହେଇଯାଇଛନ୍ତି ଏବଂ ସେ ଭାବୁଛନ୍ତି ମୁଁ ସମୁଦ୍ର ପାଖରେ ପଡିବ ବୋଲି ପଶ୍ଚିମ ମୁହାଁ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ହନୁମାନ କଥା ଶୁଣିଲେନି, ହନୁମାନ ଫେରି ଆସିଲେ ଏବଂ ସେଇ ଆଲୁଆ ସେଇଠୁ ଚାଲି ଚାଲି ପହଞ୍ଚିଲେ ବ୍ରହ୍ମଗିରି ବା ବର୍ତ୍ତମାନ ଯୋଉ ଜାଗାଟା ଆଲାରନାଥ ବୋଲି ଆମେ ପରିଚିତ ହେଇଛି, ସେଠି ଯାଇ ପହଞ୍ଚିଲେ। ଏବଂ ସେଠି ପହଞ୍ଚିବା ପରେ ସ୍ୱୟଂ ଜଗନ୍ନାଥ ତାଙ୍କୁ ଚତୁର୍ଭୁଜ ନାରାୟଣ ରୂପେ, ଆଲାରନାଥ ରୂପେ ତାଙ୍କୁ ଦର୍ଶନ ପ୍ରଦାନ କଲେ। ଏବଂ ଯଦି ଦର୍ଶନ ପ୍ରଦାନ କଲେ, ତାପରେ ସେ ଆତ୍ମତୃପ୍ତ ହେଲେ। ସେଇ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ବ୍ରହ୍ମଗିରିରେ ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ଆଲାରନାଥ ନାମେ। ଏବଂ ଯେତେବେଳେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଶ୍ରୀଧାମ ପୁରୀରେ ବାସ କରୁଥିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଏଇ 15 ଦିନ ଯୋଉ ଜଗନ୍ନାଥ ମନ୍ଦିର ବନ୍ଦ ରହେ, ସେ ଆଲାରନାଥ ଯାଉଥିଲେ। ଏବଂ ଏଇ ଆଲାରନାଥରେ ଚୈତନ୍ୟ ମହାପ୍ରଭୁ ପ୍ରଥମ ଯାଇଥିଲେ। ସେ ଚୈତନ୍ୟ ମହାପ୍ରଭୁ ଦଣ୍ଡବତ ପ୍ରଣାମ କରିଥିଲେ ଭଗବାନଙ୍କୁ। ସେଠି ସେ ଦଣ୍ଡବତ ପ୍ରଣାମ କରିବା ଯୋଉ ପ୍ରସ୍ତର ଉପରେ ପ୍ରଣାମ କରିଥିଲେ, ସେ ପ୍ରସ୍ତରଟା ତରଳି ଯାଇଛି ଏବଂ ମହାପ୍ରଭୁଙ୍କର ପାଦ ଚିହ୍ନଠୁ ନେଇକରି ହାତ ଆଙ୍ଗୁଠି ପର୍ଯ୍ୟନ୍ତ ପୁରା ପଥରଟା ଯୋଉ ତରଳି ଯାଇଛି, ସେ ପଥର ଚିହ୍ନ ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ସେଟାକୁ ସେ ମନ୍ଦିର କର୍ତ୍ତୃପକ୍ଷ ମାନେ ତା କାଟିକି ଅଲଗା କରି ରଖିଛନ୍ତି ମନ୍ଦିର ସାଇଡରେ ଗୋଟେ ଜାଗାରେ। ଆପଣମାନେ ଗଲେ ସେଠି ଦର୍ଶନ କରିପାରିବେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଣାମ କରିବା ସମୟର ଚିହ୍ନ। ଏବଂ ସେଇଠି ଶ୍ରୀମନ ମହାପ୍ରଭୁ ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥ ଦେବଙ୍କୁ ଶ୍ୟାମ ସ୍ୱରୂପ ଦର୍ଶନ କରୁଥିଲେ, ଏବଂ ଠିକ ସେଇଭଳିଆ ଏଇ ମାନେ ଆଲାରନାଥଙ୍କୁ ଯିଏ ଆଲୁଆର ନାଥ ବା ଏ ଆଲୁଆଙ୍କ ଯୋଗୁ ଯୋଉଠି ଜଗନ୍ନାଥ ନିଜକୁ ପ୍ରକାଶିତ କରୁଥିଲେ, ସେ ଆଲୁଆର ନାଥରୁ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ଅପଭ୍ରଂଶ ନାଁ ହେଇଛି ଆଲାରନାଥ। ସେ ଆଲାରନାଥଙ୍କୁ ଶ୍ରୀମନ ମହାପ୍ରଭୁ ନିଜେ ଶ୍ୟାମ ସୁନ୍ଦର ରୂପେ ଦର୍ଶନ କରୁଥିଲେ। ଏବଂ ସେ ବର୍ଣ୍ଣିତ ରହିଛି, ସେ ଆଲାରନାଥଙ୍କର ଯିଏ ପୂଜକ, ସେ ପୂଜକ କୌଣସି କାରଣରୁ ଥରେ ବାହାରକୁ ଯାଇଥିଲେ ଏବଂ ତାଙ୍କର ପୁତ୍ରଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ପୂଜା କରିଦେବ, ଭୋଗ ଲଗେଇଦେବ। ତାପରେ ତାଙ୍କ ପୁଅ ଯେତେବେଳେ ଭୋଗ ଲଗେଇବାକୁ ଯାଆନ୍ତି, ସେତେବେଳେ ଆଲାରନାଥ କିଛି ଖାଉନାହାନ୍ତି। ସେ କହନ୍ତି, ଆରେ ବାପା ଭୋଗ ଖାଇଲା ବେଳକୁ ତମେ ଖାଉଛ, ମୁଁ ଖୁଆଇଲା ବେଳେ ଖାଉନ, କାହିଁ ଖାଉନ? ତାଙ୍କୁ ଜବରଦସ୍ତ କରି ଖୁଆଇଛନ୍ତି ଏବଂ ତାଙ୍କୁ ଲାଠି ନେଇକି ବସିଛନ୍ତି, ତାକୁ ଖାଇବାକୁ ପଡିବ। ଏବଂ ଭଗବାନ ଭକ୍ତର ପ୍ରେମରେ ପ୍ରେମାଧୀନ ହେଇ ସେ ପ୍ରସାଦ ସବୁ ଖାଇବା ଆରମ୍ଭ କରିଛନ୍ତି। ଏବଂ ଏଇ ଯୋଉ ପ୍ରସାଦ ଗ୍ରହଣ କରିଥିଲେ, ସେଇ ପ୍ରସାଦ ଗ୍ରହଣ କରିବା ପରେ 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 2-3 ଦିନ ଚାଲିଗଲା, କୌଣସି ଭୋଗ ଆଉ ଫେରି ଆସୁନି। ସେତେବେଳେ ସେ ପୁଅର ମା ମନେ ମନେ ଭାବୁଛି, ଏଇ ପିଲାଟା ବଡ ଦୁଷ୍ଟ ହେଇଗଲାଣି, ବହୁତ ଭିତରେ ଯାଇ ଖାଇ ଦେଇକି ପଳେଇ ଆସୁଛି, ସବୁ କିଛି କିଛି ନେଇକି ଆସୁନି, ଫେରି ନେଇକି ଆସୁନି।
ଯାହା ହଉ, ତାପରେ 2 ଦିନ ପରେ ତାଙ୍କ ବାପା ଆସିଲେ। ବାପା ଫେରି ଆସିଲେ, ତା ମା ବାପାଙ୍କୁ, ଦେଖ ତମ ପୁଅର କାଣ୍ଡ କାରଖାନା, ତାକୁ ତମେ ପୂଜା କରିବାକୁ ଦେଇକି ଯାଇଛ, ସେ ପୂଜା କରୁଛି କଣ, ତା ଭିତରେ ଖାଇଦେଇକି ପଳେଇ ଆସୁଛି, ସେ କିଛି ଆଉ ନେଇକି ଆସୁନି ଏଠି। ସେତେବେଳେ ବାପା ଯଦି ପଚାରିଲେ ପୁଅକୁ, ପୁଅ ନା ତ ଭଗବାନ ମୁଁ ଖୁଆଉଛି, ତମେ ଭୋଗ ଭଗବାନ ଖୁଆଇବାକୁ କହିଛି ମତେ, ମୁଁ ଖୁଆଇ ଦଉଛି। ସେତେବେଳେ ବାପାଙ୍କ ମନରେ ସନ୍ଦେହ ହେଲା। ସେ କରିଛନ୍ତି ଦିନେ ପୁଅକୁ ଭୋଗ ଲଗେଇବାକୁ କହିକିରି ସେ ଏଇ ଯେ କଣା ଦେଇକିରି ଦେଖୁଛନ୍ତି କଣ ହଉଛି ଘଟଣା। ସେ ଦେଖୁଛନ୍ତି ସତ ସତ ଆଲାରନାଥ ଖାଇବା ଆରମ୍ଭ କରିଦେଇଛନ୍ତି। ଖାଇବା ମାନେ ଖାଉଛନ୍ତି, ସେତେବେଳେ ଟିକେ ସହି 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 ଭାବୁଛି କିଛି ରହିଯିବ ବୋଧେ। ଶେଷକୁ ଦିନ ସୁଇଟ୍ ରାଇସ୍ ଖାଇବା ଆରମ୍ଭ କରିଛନ୍ତି। ଇଏ କହିଲେ, ହେ ପ୍ରଭୁ ପ୍ରଭୁ, କଣ ହେଲା କଣ, ଆମେ କଣ ଖାଇବୁ ତେବେ, ଆମେ ଗରିବ ଲୋକ, ତମେ ପ୍ରତିଦିନ ଏମିତି ଖାଇବା ଆରମ୍ଭ କର, ଆମେ ତ ମରିଯିବୁ। ଏଟା ଭାବିବା ପରେ ସାଙ୍ଗେ ସାଙ୍ଗେ ସେଇ ମାନେ ତରତର ହେଇକିରି ଆଲାରନାଥ ସେ ଖାଇବା ବନ୍ଦ କରିଦେଇଛନ୍ତି। ଏବଂ ଏଇ ଯୋଉ ସୁଇଟ୍ ରାଇସ୍ ଖାଉଥିଲେ ସିଏ, ସୁଇଟ୍ ରାଇସ୍ ମାନେ ପାୟସ, ପାୟସ ଅନ୍ନ ଖାଉଥିଲେ। ସେତେବେଳେ ପାୟସ ଖାଉ ଖାଉ ତାଙ୍କ ହାତରେ ଗରମ ପାୟସ ନେଇକିରି ତାଙ୍କର ପାଟିରେ କିଛି ଜାଗା ତରଳି ଯାଇଛି। ଆପଣ ଏବେ ଗଲେ ବି ସେ ବିଗ୍ରହଙ୍କୁ ସେ ଦର୍ଶନ କରିପାରିବେ, ଯୋଉଠି ତାଙ୍କ ପାଟି କିଛି ତରଳି ଯାଇଛି, ତାଙ୍କ ଛାତି ଉପରେ କିଛି ମାନେ ସୁଇଟ୍ ରାଇସ୍ ପଡିକି ସେଠି ବି ତରଳି ଯାଇଛି ଏବଂ ବର୍ତ୍ତମାନ ସେ ଜାଗା ବିଦ୍ୟମାନ। ସେଇ ବିଗ୍ରହ ଆଲାରନାଥ। ଏଇଭାବେ ଜଗନ୍ନାଥ ଦେବ ନିଜକୁ ସେ ଆଲୁଆରଙ୍କର ଭକ୍ତିରେ ବିଭୋର ହେଇ ଜଗନ୍ନାଥ ଦେବ ନିଜକୁ ଆଲାରନାଥ ରୂପେ ପ୍ରକାଶ କରିଥିଲେ। ସେଥିପାଇଁ ଦେଖେ ସେ ଜାଗାଟାର ନାଁ ହଉଛି, ବର୍ତ୍ତମାନ ତ ବ୍ରହ୍ମଗିରି ଆଉ କିଏ ବେଶୀ କହନ୍ତିନି, ଆଲାରନାଥ କହିଲେ ବେଶୀ ଲୋକ ଜାଣନ୍ତି। ସେ ଆଲାରନାଥ ନାଁ ପରିଚିତ। ଏବଂ ତା ପାଖରେ ଜଷ୍ଟ 1.5 କିଲୋମିଟର 2 କିଲୋମିଟର ପରେ ସେଠି ରାମାନନ୍ଦ ରାୟଙ୍କର ପୈତୃକ ଘର ସବୁ ଅଛି। ଯଦି ଆପଣ କେତେବେଳେ ଯିବେ ସେଠିକି, ରାମାନନ୍ଦ ରାୟଙ୍କ ପୈତୃକ ଘର ଦେଖିପାରିବେ। Thank you. ଏବଂ ଏଇଭଳିଆ ଜଗନ୍ନାଥ ଦେବଙ୍କର ଅନବସର ଲୀଳା, ଜଗନ୍ନାଥ ଦେବଙ୍କର ଭକ୍ତ ଲୀଳା କରିବା ପରେ ଏବେ ଆମେ ଆଲୋଚନା କରିବା ଜଗନ୍ନାଥ ଦେବଙ୍କର ନବଯୌବନ ବେଶ। ଏଇ ନବଯୌବନ ବେଶ, ନବଯୌବନ ମାନେ ହଉଛି ଜଗନ୍ନାଥ ଦେବ ନୂଆ ରୂପରେ ଆଜି ଜଗତରେ ନିଜକୁ ପ୍ରକାଶ କରିବେ ଏବଂ ଏ ଜଗତର ଲୋକ ତାଙ୍କୁ 15 ଦିନ ପରେ ଦର୍ଶନ କରିବେ, ଭକ୍ତମାନେ ବ୍ୟାକୁଳ ହେଇଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ନବଯୌବନ ବେଶ କୁହାହୁଏ। ଏବଂ ତାପରେ ଜଗନ୍ନାଥଙ୍କର କଣ ହୁଏ? ଘୋଷ ଯାତ୍ରା ବା ରଥଯାତ୍ରା ଆରମ୍ଭ ହୁଏ। ଯେତେବେଳେ ଏଇ ରଥଯାତ୍ରା ଆରମ୍ଭ ହୁଏ, ସେତେବେଳେ ରଥଯାତ୍ରାକୁ କିଛି କିଛି ଭିନ୍ନ ଭିନ୍ନ ନାମ ରହିଛି। ଆମର ଓଡ଼ିଆ ଲୋକ ଆପଣମାନେ ସବୁ ଜାଣିଛନ୍ତି, ଯେମିତି ଗୁଣ୍ଡିଚା ଯାତ୍ରା କୁହାଯାଏ। କାହିଁ ଗୁଣ୍ଡିଚା ଯାତ୍ରା କୁହାଯାଏ ନା, ଜଗନ୍ନାଥ ଦେବଙ୍କର ଜନ୍ମସ୍ଥାନ ହଉଛି ଗୁଣ୍ଡିଚା ମନ୍ଦିର। ଯେହେତୁ ତାଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ବେଦୀ, ସେଥିପାଇଁ ଜଗନ୍ନାଥ ଦେବ ସେଠି ଯାଆନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ଦେବଙ୍କଠୁ ବର ପ୍ରାପ୍ତି କଲେ, କଣ ବର ପ୍ରାପ୍ତି କଲେ ନା, ହେ ପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ, ଆପଣ କୃପା କରନ୍ତୁ, ଯାହାଦ୍ୱାରା ମୁଁ ଅପୁତ୍ରିକ ହେଇଯିବି। ଯେତେବେଳେ ଅପୁତ୍ରିକ ବର ପ୍ରାର୍ଥନା କଲେ, ସେତେବେଳେ ଗୁଣ୍ଡିଚା ଦେବୀ ସ୍ୱତଃପ୍ରବୃତ୍ତ, ଜଣେ ମା ମନେ ସନ୍ତାନ ପ୍ରତି ଆସକ୍ତି ଥାଏ, ତା ସନ୍ତାନ ରହିବନି ଏବଂ ତା ଦ୍ୱାରା ସେ ଜଗନ୍ନାଥ ପ୍ରାର୍ଥନା କରିଥିଲେ, ମୋର କିଏ ପିଣ୍ଡଦାନ କିଏ କରିବ? ସେତେବେଳେ ଜଗନ୍ନାଥ କହିଲେ, ମୁଁ ତମ ପିଣ୍ଡଦାନ କରିବି। ସେଥିପାଇଁ ଆମର ଓଡ଼ିଶାରେ ଜଗନ୍ନାଥ ମନ୍ଦିରରେ ଏଇ ଅମାବାସ୍ୟା ସମୟରେ ପିଣ୍ଡଦାନ ହୁଏ। କୋଉ ଅମାବାସ୍ୟା? 22/5 ଗଡ଼ଗଡ଼ିଆ ହଉ ଗୋଟେ ପିଣ୍ଡଦାନ କରାହୁଏ। ସେ ପିଣ୍ଡଦାନ ପ୍ରତିବର୍ଷ କରାହୁଏ ଏବଂ ଜଗନ୍ନାଥ ଦେବ ସ୍ୱୟଂ ମା ଗୁଣ୍ଡିଚା ଦେବୀଙ୍କର ସ୍ଥାନ ବା ଗୁଣ୍ଡିଚା ମନ୍ଦିରକୁ, ଯୋଉ ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ଦେବୀଙ୍କ ନାମେ ନାମାଙ୍କିତ ହେଇଛି, ସେ ଗୁଣ୍ଡିଚା ମନ୍ଦିରକୁ ମାଙ୍କର ସେବା ପାଇଁ ବା ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ 7 ଦିନ ରହିବା ପାଇଁ ଆସନ୍ତି। ଯଦିଓ ଏଟା 7 ଦିନ ବର୍ତ୍ତମାନ ହଉଛି, କାହିଁକିନା ଦ୍ୱିତୀୟ ତିଥି ସେ ଯାଆନ୍ତି, ପହଞ୍ଚୁ ପହଞ୍ଚୁ ରାତି ହେଇଯାଏ। ତୃତୀୟ ଚତୁର୍ଥ 7 ଦିନ ରହନ୍ତି, ପୁଣି ଦଶମୀ ତିଥି ଫେରି ଆସନ୍ତି। ଆଜିକାଲି ଦଶମୀ ଏକାଦଶୀ କେତେବେଳେ ମାନେ ଗୋଟେ ତିଥିରେ ପଡିଯାଉଛି, ସେଟା ଅଲଗା କଥା। କିନ୍ତୁ ଆଗ ଦିନ କଣ ହଉଥିଲା ନା, ପ୍ରାୟତଃ ଆମେ ତ ଛୋଟବେଳେ ଥିଲୁ, ମୋର ମନେ ଅଛି, ରଥ ପ୍ରତିଥର ରଥଯାତ୍ରାରେ ରଥ ମଝି ରାସ୍ତାରେ ପଡି ରହିବ ଏବଂ ତା ପରଦିନ ଯିବ। 2 ଦିନ ମୋଟାମୋଟି ରଥ ଯିବାକୁ ଲାଗେ।
ଆସିଲା ବେଳକୁ ଅବଶ୍ୟ ପ୍ରଥମ ଗୋଟେ ଦିନ ଆସେ, ତାପରେ ଆସିକି ରହେ, ସୁନାବେଶ ହୁଏ, ସେ ଯାଉ, କିନ୍ତୁ ଗଲାବେଳକୁ 2 ଦିନ ଲାଗେ ହିଁ ଲାଗେ। ଇଦାନିଂ କିଛି ବର୍ଷ ଦେଖା ଯାଉଛି ଯେ ରଥ ପ୍ରାୟ 2 ଦିନ ଲାଗୁନି, ପ୍ରାୟ ମାନେ ପହଞ୍ଚି ଯାଉଛି। ମେଜର ଜଗନ୍ନାଥ ରଥ ରହିଯାଉଛି ଟିକେ ଦୂରରେ, ବାକି ରଥ ପହଞ୍ଚି ଯାଉଛି। କିନ୍ତୁ ୟା ଆଗରୁ ମାନେ କିଛି ଆଉ 50-60 ବର୍ଷ ଆଗ କଥା କହୁଛି, ସେତେବେଳେ ଜଗନ୍ନାଥ ରଥ 6ଟା ରଥ ହଉଥିଲା। କାହିଁକିନା ବର୍ତ୍ତମାନ ଯୋଉଟା ବାଙ୍କି ମୁହାଣ ଆମେ ଦେଖୁଛେ, ସେ ବାଙ୍କି ମୁହାଣ, ମୁହାଣ ମାନେ ଯୋଉଠି ନଦୀ ଗୋଟେ ସମୁଦ୍ରରେ ମିଶିଛି ସେଟା କୁହାଯାଏ ମୁହାଣ। ସେଇ ମୁହାଣ ମାନେ ନଦୀଟା ଏଇ ବଡଦାଣ୍ଡ ଦେଇକି ଯାଉଥିଲା। ବର୍ତ୍ତମାନ ସେଟା ମାଟିରେ ଭରି ହେଇଯାଇଛି, ରାସ୍ତା ହେଇଛି, ବୁଝି ହଉନି। କିନ୍ତୁ ଆଗରୁ ନଦୀଟା ଏଇ ବଡଦାଣ୍ଡ ଉପରେ ଥିଲା। ତାର ଫଳରେ ବଡଦାଣ୍ଡ ଉପରେ ଯେତେବେଳେ ରଥ ଯାଉଥିଲା, ରଥ ନଦୀ ପର୍ଯ୍ୟନ୍ତ ଯିବ, 3ଟା ରଥ, ନଦୀ ପରେ ପୁଣି 3ଟା ରଥରେ ଜଗନ୍ନାଥ ଉଠିବେ, ତାମାନେ 6ଟା ରଥ ବନେଇବାକୁ ପଡୁଥିଲା। ଏବଂ ଜଗନ୍ନାଥ ଦେବ ନଦୀ ପର୍ଯ୍ୟନ୍ତ ଯିବେ ଗୋଟେ ରଥରେ, ପୁଣି ନଦୀ ପାର ହେବେ, ପୁଣି ଆଉ 3ଟା ରଥରେ ଉଠିବେ। ଏଇଟା ହଉଥିଲା ବିଧି ଥିଲା ସେତେବେଳେ। ଯଦିଓ ଆମମାନେ ଦେଖିବା ଭିତରେ ଏମିତି ହେଇନି, ବା ବର୍ତ୍ତମାନ ସିଷ୍ଟମ ବଦଳି ଯାଇଛି, ବର୍ତ୍ତମାନ ରଥ ଫାଷ୍ଟ ହେଇଯାଇଛି, ବହୁତ କିଛି ହେଇଛି, ଦୁନିଆ ବଦଳିଛି। କିନ୍ତୁ ଏଠି ଗୋଟିଏ ଜିନିଷ ଦେଖିବାର କଥା ହଉଛି, ଜଗନ୍ନାଥ ଦେବ ଯେହେତୁ ଗୁଣ୍ଡିଚା ଦେବୀଙ୍କି ମାନେ କଥା ଦେଇଥିଲେ, ସେ ଗୁଣ୍ଡିଚା ଦେବୀଙ୍କି ମାନେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପତ୍ନୀ ଗୁଣ୍ଡିଚା ଦେବୀଙ୍କି ସେ ମାତୃ ଦର୍ଶନ କରିଥିଲେ, ସେଥିପାଇଁ ସେ ଉଦ୍ଦେଶ୍ୟରେ ତାଙ୍କ ଜନ୍ମସ୍ଥାନକୁ ପ୍ରତିବର୍ଷ ସେ 7 ଦିନ ପାଇଁ ଯାଆନ୍ତି। ସେଥିପାଇଁ କୁହାଯାଏ ଗୁଣ୍ଡିଚା ଯାତ୍ରା। ଆହୁରି କଣ କୁହାଯାଏ? ନବଦିନ ଯାତ୍ରା। ଯେହେତୁ ଏ ମନ୍ଦିର ସେ 9 ଦିନ ପାଇଁ ବାହାରକୁ ଯାଉଛନ୍ତି, ସେଥିପାଇଁ କୋଉ କୋଉ ଗ୍ରନ୍ଥରେ ଏଟା ନବଦିନ ଯାତ୍ରା ବି କୁହାଯାଏ। ଆଉ କୋଉଠି କୁହାଯାଏ ମହାବେଦୀ ଯାତ୍ରା। ମହାବେଦୀ ଯାତ୍ରା କାହିଁକି କୁହାଯାଏ? ଯେମିତି ଜଗନ୍ନାଥ ଯୋଉ ଜାଗା ବାସ କରନ୍ତି ସେଟା କୁହାଯାଏ ରତ୍ନବେଦୀ, ରତ୍ନ ସିଂହାସନ, ଶ୍ରୀମନ୍ଦିର। ଏବଂ ଏଇ ବର୍ତ୍ତମାନ ଯୋଉଠି ଯାଉଛନ୍ତି ସିଏ ଏଇ ଆଡପ ଦର୍ଶନ ଦେବା ପାଇଁ ଗୁଣ୍ଡିଚା ମନ୍ଦିର ଯୋଉଠି ଜଗନ୍ନାଥ ବାସ କରିବେ, ସେ ଜାଗା କୁହାଯାଏ ମହାବେଦୀ। ମହାବେଦୀ ମାନେ ତାଙ୍କ ଜନ୍ମସ୍ଥାନ, ସିଧା କଥା କହିବାକୁ ଗଲେ ଜନ୍ମସ୍ଥାନ କୁହାଯାଏ ମହାବେଦୀ। ଏବଂ ସେ ମହାବେଦୀରେ ଜଗନ୍ନାଥ ଦେବ ଯୋଉ 7 ଦିନ ଅବସ୍ଥାନ କରିବେ, ଦିନେ ଯିବେ ଦିନେ ଆସିବେ, ନବଦିନ ଯାତ୍ରା, ସେ ନବଦିନ ଯାତ୍ରା କୁହାଯାଏ ବା ମହାବେଦୀ ଯାତ୍ରା କୁହାଯାଏ। ଆଉ କୋଉଠି କୋଉଠି କୁହାଯାଏ ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା କୋଉଠି କହୁଛି ଘୋଷ ଯାତ୍ରା। ଘୋଷ ଯାତ୍ରା କାହିଁକି କୁହାଯାଏ? ଯେହେତୁ ନନ୍ଦିଘୋଷ ଚଢି, ନନ୍ଦିଘୋଷ ତାଙ୍କ ରଥର ନାଁ ହଉଛି ନନ୍ଦିଘୋଷ, ସେ ନନ୍ଦିଘୋଷ ଚଢି ଯେ ଜଗନ୍ନାଥ ଯାଆନ୍ତି ସେଟା କୁହାଯାଏ ଘୋଷ ଯାତ୍ରା। ମାନେ ନନ୍ଦିଘୋଷ ଯାତ୍ରା, ଘୋଷ ଯାତ୍ରା ଓଡ଼ିଶାରେ କହନ୍ତି। ଏବଂ ପତିତ ପାବନ ଯାତ୍ରା କାହିଁକି କୁହାଯାଏ? ଯେହେତୁ କୌଣସି କୌଣସି ସ୍କନ୍ଦ ପୁରାଣ ବା ଇତ୍ୟାଦି ଜାଗାରେ ଉତ୍କଳ ଖଣ୍ଡ ବର୍ଣ୍ଣନା କରି ରହିଛି, ଜଗନ୍ନାଥ ଦେବ ଯେତେବେଳେ ଏଇ ବଡ଼ଦାଣ୍ଡରେ ରଥ ଉପରୁ ବିରାଜମାନ ହୁଅନ୍ତି, ସେତେବେଳେ ଜଗନ୍ନାଥଙ୍କର ଦେହକୁ ସ୍ପର୍ଶ କରୁଥିବା ପ୍ରତିଟି ପବନ କଣିକା ଏ ଜଗତକୁ ପବିତ୍ର କରେ ଏବଂ ଭକ୍ତମାନଙ୍କ ହୃଦୟରେ ଭକ୍ତି ପ୍ରଦାନ କରେ। ସେଥିପାଇଁ ଏଇଟା ଏଇ ରତ୍ନ ବେଦୀ ଉପରେ ବା ଏଇ ଶ୍ରୀମନ୍ଦିର ଭିତରେ ସମ୍ଭବ ନୁହଁ। କିନ୍ତୁ ଯେତେବେଳେ ଜଗନ୍ନାଥ ବାହାରକୁ ପଳେଇ ଆସନ୍ତି, ଅଟୋମେଟିକାଲି ପବନ ପ୍ରବାହିତ ହୁଏ ଏବଂ ସେଇ ପବନ ଦ୍ଵାରା ଯୋଉ ସେଇ ପବନ ଯାହା ଦେହରେ ଲାଗେ ତାଙ୍କ ଭିତରେ ଭକ୍ତି ସଞ୍ଚାରିତ ହୁଏ, ଭକ୍ତି ବୀଜ ପ୍ରଦାନ କରନ୍ତି ସେ। ତାର ଫଳରେ ତାଙ୍କୁ ପତିତ ପାବନ, ଏଠି ପତିତ ମାନେ ଯିଏ ହୁଏତ ତାଙ୍କ ଭିତରେ କିଛି ଭକ୍ତି ନାହିଁ, କିନ୍ତୁ ରଥକୁ ଆସିନି ସିଏ, ବାସ୍ ତା ମନରେ ଭକ୍ତି ହବ। ପତିତ ପାବନ ଯାତ୍ରା କାହିଁ କୁହାହେଲା? ଯୋଉମାନେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବା ଯୋଉମାନଙ୍କ ଅଧିକାର ନାହିଁ, ସାରା ବର୍ଷ ବ୍ୟାପୀ ଯୋଉମାନେ ମନ୍ଦିର ପ୍ରବେଶ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏଇ ଯାତ୍ରା ପତିତ ପାବନ ଯାତ୍ରା। ମାନେ ସେମାନେ ଜଗନ୍ନାଥ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦାନ କରିବା ପାଇଁ, ହେ ଭକ୍ତଗଣ, ତୁମେମାନେ ସାରା ବର୍ଷ ମନ୍ଦିରକୁ ଆସିବାକୁ ଚେଷ୍ଟା କରି ଆସିପାରୁନାହ, ବର୍ତ୍ତମାନ ମୁଁ ଆସିଛି ତମକୁ ଦର୍ଶନ ଦେବା ପାଇଁ, ଆଉ ଚିନ୍ତା କର ତମକୁ ମନ୍ଦିର ଆସିବା ଦରକାର ନାହିଁ, ମୁଁ ତାଙ୍କୁ ମନ୍ଦିରରୁ ବାହାରକୁ ପଳେଇ ଆସିଛି। ସେଠି ସମସ୍ତେ ଜଗନ୍ନାଥଙ୍କୁ ଆଲିଙ୍ଗନ କରିପାରନ୍ତି, ଭଗବାନ ଦର୍ଶନ କରିପାରନ୍ତି, ଭୋଗ ଲଗେଇ ପାରନ୍ତି, ପୂଜା କରିପାରନ୍ତି, ସବୁ କିଛି କରିପାରନ୍ତି। ଏଇଭଳିଆ କୋଉଠି କୋଉଠି କୁହାଯାଇଛି ଦଶ ଅବତାର ଯାତ୍ରା, ଏଇଟା ବି ଗୋଟେ ନାଁ ରହିଛି ଦଶ ଅବତାର ଯାତ୍ରା। ଜଗନ୍ନାଥଙ୍କର ଏଇ ନନ୍ଦିଘୋଷ ଯାତ୍ରା ବା ଘୋଷ ଯାତ୍ରା ବା ଦଶ ଅବତାର ଯାତ୍ରା ବି କୋଉଠି କୋଉଠି କୁହାଯାଇଛି। କୋଉଠି କୁହାଯାଇଛି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ମାନେ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟ ଯୋଉ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଆଉ କୋଉଠି କୁହାଯାଇଛି ଜନକପୁରୀ ଯାତ୍ରା। ଜନକପୁରୀ ମାନେ ଯୋଉଠି ଭଗବାନ ଜନ୍ମଗ୍ରହଣ କରିଛନ୍ତି, ସେ ଜନ୍ମଗ୍ରହଣ ସ୍ଥାନକୁ କୁହାଯାଉଛି ଜନକପୁରୀ।
ସେ ଜନ୍ମଗ୍ରହଣ ସ୍ଥାନକୁ ଯାତ୍ରା କରୁଛନ୍ତି, ଜନ୍ମପୁରୀ ଯାତ୍ରା। ଏବଂ ଏଠି ବର୍ଣ୍ଣନା କରାହେଇଛି, ଜଣେ ସ୍ୱାମୀଜୀ ଆସିଥିଲେ, ଯାହାର ନାମ ହଉଛି ଇନ୍ଦ୍ର ସ୍ୱାମୀ। ସେ ଇନ୍ଦ୍ର ସ୍ୱାମୀ ଥରେ ଆସିଛନ୍ତି ପୁରୀ। ସେ ଭିନ୍ନ ଭିନ୍ନ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି ଜଗନ୍ନାଥଙ୍କ ସମ୍ବନ୍ଧରେ। ଅଧ୍ୟୟନ କରିବା ପରେ ତା ମନେ ଗୋଟେ ଦୃଢ ନିଶ୍ଚିତ ହେଇଛି, ଜଗନ୍ନାଥ କେତେବେଳେ ହେଇକିରି ଏଇ ମନ୍ଦିର ତ୍ୟାଗ କରି ଯାଆନ୍ତି ନାହିଁ। ସେତେବେଳେ ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ ସେଇ ସମୟରେ ହିଁ ରଥଯାତ୍ରା ଚାଲିଛି। ରଥଯାତ୍ରା ଚାଲିଛି, ସେ ଭାବୁଛନ୍ତି, ନା ନା, ରଥଯାତ୍ରା ସମୟରେ ଜଗନ୍ନାଥ ବାହାରକୁ ଯିବେନି, ଏ ଯେତେ ରଥ କରୁଛନ୍ତି କରନ୍ତୁ, ଜଗନ୍ନାଥ ଯିବେନି। ଦେଖିଲେ ରଥ ବିରାଟ ରଥ ବନା ହେଇଗଲା, ଜଗନ୍ନାଥଙ୍କ ରଥଯାତ୍ରା ଦିନ ଆସିଗଲା ଏବଂ ସବୁ ଭକ୍ତମାନେ ଜଗନ୍ନାଥ ନେଇ ଯାଉଛନ୍ତି ରଥ ଉପରକୁ। ସେ ଭାବୁଛନ୍ତି ରଥ ଉପରକୁ ତମେ ନିଅ ଜଗନ୍ନାଥ, କିଛି ଅସୁବିଧା ନାହିଁ, କିନ୍ତୁ ରଥ ଚାଲିବନି। କିନ୍ତୁ ଦେଖିଲା ରଥ ବି ଗଡିବା ଆରମ୍ଭ କରିଦେଲା। କିନ୍ତୁ ରଥ ଗଡିବା ଆରମ୍ଭ କରିଦେଲା। ସେମାନେ ଭାବୁଛନ୍ତି ନା, ଇଏ ଜଗନ୍ନାଥକୁ ଆଣିନାହାନ୍ତି, ଜଗନ୍ନାଥ ଠିକ ମନ୍ଦିର ରହିଯାଇଛନ୍ତି, ଅନ୍ୟ କାହାକୁ ନେଇ ଆସିଛନ୍ତି, କାରଣ ଜଗନ୍ନାଥ ମନ୍ଦିର ଛାଡି ଯିବେନି, କଣ ଶାସ୍ତ୍ର ପ୍ରମାଣ ସେମିତି ନାହିଁ। ଏଭଳି ଚିନ୍ତା କରି କରି ସେ ଯାଇକରି ଦିନେ ତା ପରଦିନ ଜଗନ୍ନାଥ ଚାଲିଯିବା ପରଦିନ ସେ ମନ୍ଦିର ପ୍ରବେଶ କଲେ। ସେ ମନ୍ଦିର ପ୍ରବେଶ କଲେ, ମନ୍ଦିର ଭିତରେ ସେ ଦେଖୁଛନ୍ତି ସବୁ କିମ୍ଭୁକା ସବୁ ଆମର କଣ ତାଙ୍କ ନାଁ, ପ୍ରହରୀ ମାନେ ସେ ବିଦ୍ୟମାନ, ସବୁ ଚିତ୍କାର କରୁଥିଲେ, ଆରେ ତମେ ଏଠି କାହିଁ ଆସିଛ? ଜଗନ୍ନାଥ ଦର୍ଶନ କରିବି। ନା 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 ନା, ଭାଗ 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 ଏଠୁ। ବର୍ତ୍ତମାନ ଆମେ ଦ୍ୱାରପାଳ, ଆମେମାନେ ଜଗନ୍ନାଥ ରକ୍ଷା କରିବୁ ଏଠି, ଏଇ ଗେଟ୍ କିପର। ବର୍ତ୍ତମାନ ଜଗନ୍ନାଥ ବାହାରକୁ ଯାଇଛନ୍ତି, ସେ ଆସିବା ପର୍ଯ୍ୟନ୍ତ ଆମେ ଏଠି ରହିବୁ, ତମେ ଏଠି ପ୍ରବେଶ କର। ଦେଖିବା ପରେ ତା ମନେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଲା। ଏବଂ ତାପରେ ଦେଖିଲେ ଶାସ୍ତ୍ର ପ୍ରମାଣ ରହିଛି ଯେ ଯଦି 10 ବର୍ଷ ଧରି 10,000 ଥର ଆପଣ ଦର୍ଶନ କରିବେ ଜଗନ୍ନାଥଙ୍କୁ, କୋଉଠି? ଶ୍ରୀମନ୍ଦିର ଭିତରେ, ଯାହା ଆପଣ ସୁକୃତି ଲାଭ କରିବେ, ମାତ୍ର ଥରେ ଯଦି ଆପଣ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଇ ସମାନ ଫଳ ଲାଭ କରିବେ। ସେଥିପାଇଁ ଏଟା କୁହାଯାଏ ଆଡ଼ପ ଦର୍ଶନ। ଆଡ଼ପ ଦର୍ଶନ ତାମାନେ ଆପଣଙ୍କର 10,000 ବର୍ଷର 10,000 ଥର ଦର୍ଶନ କରିବା ଯାହା ଫଳ, ଏଠି ଗୋଟିଏ ଥର ଦର୍ଶନ କରିବା ସେଇଟା ଫଳ। ସେଥିପାଇଁ ଓଡ଼ିଶାର ଭକ୍ତମାନେ ଗାଁ ଗଣ୍ଡାରେ ବହୁତ ଜାଗାରେ ଏ ଜଗନ୍ନାଥ ଦେବଙ୍କର ଗୁଣ୍ଡିଚା ଯାତ୍ରା ହୁଏ ଏବଂ ଯୋଉଠି ହଉନା କାହିଁକି ଭକ୍ତମାନେ ଚେଷ୍ଟା କରନ୍ତି ଅନ୍ତତଃ ଥରେ ଯାଇକି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଦର୍ଶନ କରି ଆସନ୍ତି। ସେଟା ହଉଛି ଏଇଟା ଆଡ଼ପ ଦର୍ଶନ ବା ସ୍ପେସିଆଲ ମର୍ସି ଦର୍ଶନ। ମାନେ ଏଇ ସମୟରେ ଜଗନ୍ନାଥଙ୍କର ଖୁବ ମାନେ ସ୍ପେସିଆଲ ମର୍ସି ମାନେ କୃପା ମିଳିଯାଏ। ଏଇଭଳି ଜଗନ୍ନାଥ ଭିନ୍ନ ଭିନ୍ନ ମାନେ ରୀତି ରହିଛି। ଓଡ଼ିଆ କହନ୍ତି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଯେତେବେଳେ ଜଗନ୍ନାଥ ଯାଆନ୍ତି ରଥରେ, ରଥ ଭାବେ ଦେଖ କେତେ ଲୋକ ଆସି ଯାଇଛନ୍ତି ମତେ ଦେଖିବାକୁ। ପଥ କହେ ମୁଁ ଦେବତା, ମାନେ ବଡଦାଣ୍ଡ ଯେତେବେଳେ ମନେ କରେ ମୁଁ ଆଜି ସଜେଇକି ଅଛି, ମୁଁ ହଉଛି ଦେବତା। କିନ୍ତୁ ଅସଲ ଦେବତା ହଉଛନ୍ତି କିଏ ନା ଜଗନ୍ନାଥ ଶ୍ରୀ ବସିଛନ୍ତି ବୋଲି ରଥ ଦେଖିବାକୁ ଲୋକ ଆସୁଛନ୍ତି, ଜଗନ୍ନାଥ ସେ ରାସ୍ତାରେ ଅତିକ୍ରମ କରୁଛନ୍ତି ବୋଲି ସେ ରାସ୍ତାଟା ଆଜି ଏତେ ଭିଡ ହେଇଛି। ସେଥିପାଇଁ ସେତେବେଳେ ଗୋଟେ ଛୋଟ କଥା କହିବି, କହିଲେ ଆପଣ ବୁଝିପାରିବେ କି ଜଗନ୍ନାଥ ଦେବ ମାନେ ଯୋଉଦିନ ନବଯୌବନ ବେଶ ହୁଏ, ସେ ଆଗ ଦିନ ରାତିରେ ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁ ଦେବତା ମାନେ ଆସନ୍ତି। ଦେବତା ମାନେ ଆସନ୍ତି, ପୁରା ରାତିରେ ଭିଡ ଜମିଥାଏ। ଏବଂ ଦିନକର ଘଟଣା, ସେଠି ସବୁ ଦେବତା ମାନେ ଆସିଛନ୍ତି, ଜଣେ ଦେବତା ଆସିଲା ଗୋଟେ ଡେରି ହେଇଯାଇଛି। ଡେରି ହେଇଯାଇଛି, ସେ ଦେବତା କି? ସେ ଦେବତା ନା ଯମରାଜ, କାରଣ ସେ ଖୁବ ବ୍ୟସ୍ତ ତ ଆସିବା ଡେରି ହେଇଯାଇଛି। ତାପରେ ଯମରାଜ ଆସିକିରି ଡେରି କରି ପହଞ୍ଚ, ଖୁବ କମ ସମୟ ଅଛି, ଦୌଡ଼ିକି ଆସୁଛନ୍ତି। ହଠାତ୍ କରି ସିଂହଦ୍ୱାର ପାଖରେ ଦେଖୁଛନ୍ତି କିଛି ଏଇ ଯୋଉ ଚଟେଇ ପକ୍ଷୀ, ସେମାନେ କ୍ଲି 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 କରୁଛନ୍ତି। ଯମରାଜ ଭାବୁଛନ୍ତି କଣ ହେଲା, ମୁଁ ତ ଦେଖିକି ଆସିଲି ତାର ମୃତ୍ୟୁ ଅଛି, 5 ମିନିଟ 10 ମିନିଟ ଭିତରେ ତାର ମୃତ୍ୟୁ ହବ, ସେ ଏଠି କେମିତି ରହିଛି? ତାର ତ ମୃତ୍ୟୁ ଅଛି ମାନସରୋବରରେ, ହିମାଳୟ ଅନ୍ତର୍ଗତ ମାନସରୋବର ପାଖରେ ଗୋଟେ ଜାଗା ସର୍ପଦଂଶରେ ସେ ପକ୍ଷୀର ମୃତ୍ୟୁ ଅଛି, ସେ ଏଠି କେମିତି ରହିଲା? କଣ ଏଇ ଜଗନ୍ନାଥ ମନ୍ଦିର ଲୀଳା ମୁଁ ବୁଝିପାରୁନି ଭାବିକିରି କିଛି ସମୟ ଦେଖିବା ପରେ ଚାଲି ଯାଇଛନ୍ତି। ଏପଟେ ଗରୁଡ଼ ସେ ଦେଖୁଥିଲା କାହାକୁ? ଯମରାଜକୁ। ଯମରାଜ ସେ ପକ୍ଷୀଟା ଖୁବ ଅନେଇକି ବସିଥିଲେ। ଗରୁଡ଼ ଦେଖିଲା, ଗରୁଡ଼ ଭାବିଲା, ତମେ ଯମରାଜ ହେଇପାର, ମୃତ୍ୟୁ ଦେବତା ହେଇପାର, କିନ୍ତୁ ମୁଁ ସେ ପକ୍ଷୀକି ମାରିବାକୁ ଦେବିନି। ଅତଏବ ଯମରାଜ କଣ କଲା, ଏଇ ଗରୁଡ଼ କଣ କଲେ, ସାଙ୍ଗେ ସାଙ୍ଗେ ପକ୍ଷୀଟାକୁ ନେଇକି ପଳେଇଗଲେ, ବହୁତ ଦୂର ଚାଲିଗଲେ। ଯାଇକରି ସେ ମାନସରୋବର ପାଖରେ ସେ ଗୋଟିଏ କାଠ ଗଛ ଗୁମ୍ଫାରେ ରଖିଦେଲେ, ରଖି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। କାହିଁକିନା ଗରୁଡ଼ ତ ମନରେ ବେଗି ଯାଇପାରନ୍ତି ନା, ତାପରେ ସେ ମନରେ ବେଗି ପଳେଇ ଆସିଛନ୍ତି। ଇତିମଧ୍ୟରେ ଯେତେବେଳେ ଯମରାଜ ଜଗନ୍ନାଥ ଦର୍ଶନ କରିଛନ୍ତି, କହୁଛନ୍ତି ପ୍ରଭୁ ଆପଣ କଣ ଲୀଳା ଦେଖନ୍ତୁ, ଆଜି ଆପଣ ନବଯୌବନ ବେଶ, ଆଜି ମୁଁ ଏମିତି ଗୋଟେ ଅଘଟଣ ଦେଖୁଛି, ମୁଁ ଜାଣିନି କଣ ହବ। ସେତେବେଳେ ଜଗନ୍ନାଥ ଖୁବ ମାନେ ମୁଚୁ ମୁଚୁ କରି ହସୁଛନ୍ତି। ଜଗନ୍ନାଥ ହସୁଛନ୍ତି, କିଛି ବୁଝିପାରୁନାହାନ୍ତି ଇଏ ଯମରାଜ କାହିଁ ସେ ହସୁଛନ୍ତି। ତାପରେ ଆଉ କଣ କହିବେ, ଥରେ କହିବା ପରେ ତ ଗୋଟେ ମାନେ ରିପିଟ କରିହୁଏନି। ସେ ଫେରି ଆସିଛନ୍ତି। ଫେରି ଆସିବା ପରେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଏଠି, ଦେଖୁଛନ୍ତି ପକ୍ଷୀଟା ଅଛି କି ନାହିଁ। ଦେଖିଲା ବେଳକୁ ସେଠି ଗରୁଡ଼ ବସି, ଗରୁଡ଼ ହସୁଛି। ତମେ ସେ ପକ୍ଷୀଟାକୁ ମାରିବ ଭାବୁଛ ନା, ଦେଖ ମୁଁ ପକ୍ଷୀଟାକୁ ନେଇକିରି ଏମିତି ଜାଗାରେ ରଖିଦେଇଛି, ତମେ ଆଉ ତାକୁ ମାରିବ କଣ, ଦେଖି ହିଁ ପାରିବନି ତାକୁ, ଖୋଜୁ ଖୋଜୁ ସମୟ ଲାଗିଯିବ। କୋଉଠି ତାକୁ ନେଇକି ରଖିଛ? ସେ ଗରୁଡ଼ କହୁଛନ୍ତି ମୁଁ ତାକୁ ନେଇକିରି ମାନସରୋବର ପାଖରେ ଗୋଟେ ଗଛର ଗୁମ୍ଫା ଭିତରେ ପୁରେଇ ଦେଇଛି। ସେତେବେଳେ ଯମରାଜ ଭାବୁଛନ୍ତି, ଦେଖ ଏଇଠି କୁହାହଉଛି ଆମର ଓଡିଆ ଭାଗବତ କୁହାହଉଛି, ମାନେ କର କରା କରି କରାଉ ଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ମୁଁ ଯାହା କରାଏ ଯାହା ହୁଏ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କିଛି ଘଟଣା ଘଟେ ଏଠି ସବୁ କିଛି ମୋ ଦ୍ଵାରା ହିଁ ପରିଚାଳିତ ହୁଏ, ମୋ ଛଡା କିଛି ବି ହୁଏନି, ଘାସୁଟିଏ ବି ହଲେନି। ସେଇ କଥା ଏଠି କୁହାହଉଛି। ଦେଖ ଜଣେ ଯମରାଜ ଭାବୁଛନ୍ତି ମୁଁ ମଧ୍ୟ ମୃତ୍ୟୁ ଦେବତା, ମୁଁ ତାକୁ ମାରିବି, ମୁଁ ତାକୁ ନ ମାରିଲେ ସେ ମରିବ କେମିତି? ସେପଟେ ଗରୁଡ଼ ଭାବୁଛନ୍ତି ମୁଁ ତାକୁ ବଞ୍ଚେଇବି, କିନ୍ତୁ ନା ଯମରାଜ ତାକୁ ମାରିପାରିବେ ନା ଗରୁଡ଼ ତାକୁ ବଞ୍ଚେଇ ପାରିବେ। ଯାହା ବିଧି ଲେଖନ ଜଗନ୍ନାଥଙ୍କ ଇଚ୍ଛା, ଭଗବାନ ଯୋଉଟା ଇଚ୍ଛା କରିବେ ସେଇ ତାଙ୍କର ଇଚ୍ଛାମୟୀ କୃପାମୟୀ କୃପାମୟ, ସେ ଯାହା କରେ ସେଇଟା ହିଁ ସାଧିତ ହବ। ଏବଂ ସେଇଟା କରିବାକୁ ଯାଇକିରି ତାଙ୍କର ବର୍ତ୍ତମାନ କଣ ହେଇଛି ନା ସେ ପକ୍ଷୀଟି ସେ ମାନସରୋବର ଯାଇ ପହଞ୍ଚିଛି ଗୁମ୍ଫା ଭିତରେ ଏବଂ ସେଇଠି ସର୍ପଦଂଶରେ ମରିଯାଇଛି। ସେଥିପାଇଁ ଯଦିଓ ରଥ ଭାବୁଛି ମୁଁ ବଡ, ପଥ ଭାବୁଛି ମୁଁ ବଡ, କିନ୍ତୁ ରଥ ନୁହଁ କି ପଥ ନୁହଁ, ସବୁଠୁ ବଡ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ସମେତ ଗୌର ଭକ୍ତବୃନ୍ଦ ପ୍ରଭୁପାଦ କି ନିତାଇ ଗୌର ପ୍ରେମାନନ୍ଦେ। ଆଉ କିଛି ପ୍ରଶ୍ନ କିଛି?
ମାନେ ଅନମ୍ୟୁଟ କରିପାରନ୍ତି।
ହରେ କୃଷ୍ଣ। କୌଣସି ପ୍ରଶ୍ନ ଆଜି ନାହିଁ, ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ଷ୍ଟୋରି ଟେଲିଂ ଟା ହଁ, ଧନ୍ୟବାଦ, ପ୍ରଣାମ।
ପ୍ରଭୁଜୀ, ରଥଯାତ୍ରା 9 ଦିନ କଣ ପାଇଁ କରାହଉଛି? ମାନେ ଜଣେ ପ୍ରଶ୍ନ କରୁଥିଲେ, ରଥଯାତ୍ରା 9 ଦିନ କଣ ପାଇଁ ହଉଛି, 10 ଦିନ କଣ ପାଇଁ ହଉଛି?
ହଁ ପ୍ରଭୁ, ବୁଝିପାରିଲି।
କହିଲେ ରଥଯାତ୍ରାଟା 9 ଦିନ କଣ ପାଇଁ ହଉଛି, 10 ଦିନ କଣ ପାଇଁ ହଉନାହିଁ?
ସେଟା ମୁଁ ଜାଣିନି।
ଥରେ ଟ୍ରେନରେ ପ୍ରଭୁଜୀ ଆସିଥିଲୁ ଟାଟାରୁ।
9 ଦିନ କଣ ପାଇଁ ମୁଁ ଜାଣିନି।
ଟାଟାରୁ ପ୍ରଭୁଜୀ ଆସିଥିଲୁ ଟ୍ରେନରେ।
ହଁ।
ଯୋଉ ଟାଟା ରଥଯାତ୍ରା ହେଇଥିଲୁ, ସେ ଜଣେ ପ୍ରଭୁଜୀ ପ୍ରଶ୍ନ ପଚାରୁଥିଲେ ଏଇଟା ଆମକୁ କହିଲେ ଭଲ କି ଜାଣିନି। ରାମପ୍ରଭୁ ଥିଲେ, ରାମପ୍ରଭୁ କହିଲେ, ରାମପ୍ରଭୁ କହିଲେ ମୋର ଏତେ ସେ ଟିକେ ଏତେ ନାହିଁ।
ମୁଁ ଯଦି ଆପଣ କହିବେ ବୁଝିକି ଆପଣ କହିବି, ୟା ପରେ କ୍ଲାସରେ କହିବି, ଠିକ ଅଛି?
ପ୍ରଭୁ।
ମତେ ଟିକେ ପଢିବାକୁ ପଡିବ, ବହି ପଢିବାକୁ ପଡିବ, ବୁଝିପାରିଲେ?
ପ୍ରଭୁଜୀ, ପ୍ରଭୁ।
ଆଜ୍ଞା, ହଁ, ଠିକ ଅଛି, ଧନ୍ୟବାଦ। ମୁଁ ବର୍ତ୍ତମାନ କହିବି।
ଆଜ୍ଞା।
ଆଉ କିଛି?
ନା, କହିଲା ସେଇ ପ୍ରଶ୍ନଟା ମନେ ପଡିଗଲା ତ ସେ ପଚାରୁଥିଲେ, ମୁଁ ପଚାରିଲି।
ବୋସ ମାତାଜୀ।
ନା ନା ନା, ପରେ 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 କେତେବେଳେ କହିବି, ମୁଁ ଆଜି କହିବିନି, ମତେ ପଢିବାକୁ ପଡିବ, ମୁଁ ଜାଣିନି ସବୁ କିଛି।
ପ୍ରଭୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ ପ୍ରଭୁ।
ମାତାଜୀ, ହଁ। କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହଁ, କହନ୍ତୁ।
ଆଉ ଯୋଉ ଅଲାରନାଥରେ ଯୋଉ ମାନେ ରଘୁ ନା କିଏ ଯୋଉ ପ୍ରସାଦ ଦେଲେ, ତ ତାଙ୍କ ପ୍ରସାଦକୁ ଭଗବାନ ଗ୍ରହଣ କଲେ, ମାନେ ପୁରା ଖାଇଲେ, ତ ଆମ ମାନଙ୍କୁ ସେମିତି ପ୍ରସାଦକୁ କରୁଛନ୍ତି ଆମେ ଜାଣିବୁ ପ୍ରଭୁ?
ଆପଣ ଦେଲେ ଖାଇବେ କି ନ ଖାଇବେ କେମିତି ଜାଣିବେ?
ବନ୍ଦ କରିଦଉନା।
ମାତାଜୀ, ଆପଣ ଦେଲେ ଖାଇବେ କି ନ ଖାଇବେ କଣ ପ୍ରଶ୍ନ କରିଛ ତ?
ଆଜ୍ଞା।
ଆପଣ ଯଦି ତାଙ୍କ ପୁଅଙ୍କ ଭଳିଆ ସେମିତି ଭକ୍ତି ମତେ ଦେବେ, ଖାଇବେ ଭଗବାନ, କାହିଁ ଖାଇବେନି? ଭଗବାନ ହଉଛନ୍ତି ଭକ୍ତେର ଭଗବାନ। ଯଦି ଭଗବାନ ଶବରୀର ଅଇଁଠା ଖାଇପାରନ୍ତି, ଯଦି ଭଗବାନ କଦଳୀର ଚୋପାଟା ଖାଇପାରନ୍ତି ବିଦୁରାଣୀଙ୍କଠୁ, ଆପଣଙ୍କଠୁ କାହିଁ ଖାଇବେନି? ଆପଣ ସେଇ ଜାଗାରେ ପହଞ୍ଚିବାକୁ ପଡିବ ନା କଣ? ତା ବାପାଙ୍କଠୁ ସେ ଖାଉନଥିଲେ, ତା ମା ପୁଅଙ୍କଠୁ ଖାଇଛନ୍ତି। ତା ମାନେ କଣ ବାପାଙ୍କଠୁ ପୁଅର ସରଳତା ବେଶୀ ଥିଲା। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗୋଟେ ଗୋଟେ ଥର ଆମ ମାନଙ୍କର ମାନେ
ମାତାଜୀ କୁହନ୍ତୁ।
ଗୋଟେ ଗୋଟେ ଥର ଆମ ମାନଙ୍କର ଜଲ୍ଦି ଜଲ୍ଦି ଥାଏ ତ ହଡବଡରେ ପ୍ରସାଦ ମାନେ ଲଗେଇ ଦଉ, ତ ସେଇଟା ଭଗବାନ ଗ୍ରହଣ କରନ୍ତି। ଗୋଟେ ଗୋଟେ ଥର ପ୍ରଶ୍ନ ଆସେ, ଏତେ ଜଲ୍ଦି ଭୋଗ ଲଗେଇ ବାହାର କରିଦେଲୁ ଆଉ ଭଗବାନ କଣ ସେଇଟା ଗ୍ରହଣ କରିଛନ୍ତି କି ନାଇଁ ଆମେ ଜାଣିବୁ କେମିତି?
ହଁ, ଗ୍ରହଣ କରନ୍ତି, ଗ୍ରହଣ କରନ୍ତି, ଗ୍ରହଣ କରନ୍ତି, କିଛି ଚିନ୍ତା କରନ୍ତି। ଆପଣ ଜଲ୍ଦି ଜଲ୍ଦି ହଉ ଭୋଗ ଲଗାଉଛନ୍ତି, ଭୋଗ ଲଗେଇ ଖାଉନାହାନ୍ତି ତ?
ନାଇଁ, ଲଗଉଛୁ ଲଗେଇକି
ଭୋଗ ଲଗେଇ ନ ଖାଇବାଟା ହଉଛି ଆମ ପ୍ରାକ୍ଟିସ, ବୁଝିପାରିଲେ ତ? ବାସ୍ ବାସ୍, ଏମିତି କୌଣସି ଦିନ ନ ଯାଉ ଯେମିତି ଭୋଗ ନ ଲଗେଇ ଭୋଗ ନ ଦେଇକି ଖାଇବେ ଆପଣ, ଠିକ ଅଛି? ଯଦି ଖାଇବେ ପାପ ଭକ୍ଷଣ ହବ। ଆଉ ବର୍ତ୍ତମାନ ଆପଣ ଦୀକ୍ଷା ନେଇଛନ୍ତି, ଆହୁରି ଅସୁବିଧା ହେଇଯାଇଛି।
ହଁ।
ଠିକ ବୁଝିପାରିଲେ? ହୁଁ ହୁଁ ହୁଁ। ଆଚ୍ଛା, ଆପଣ ପୂଜା ମାତା ଝିଅ କଣ ତିଳ ଲଗେଇ ବସିଛି?
ହଁ, ପୂଜା ମାତା ଝିଅ ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ତିଲକ ଲଗାରେ।
ତାଙ୍କ ଝିଅ ତିଳକ ଲଗେଇ ବସିଛି କାହିଁକି?
କହୁଛି ମା ତ ସାହସ କରୁନାହାନ୍ତି, ଆଉ ଆମମାନେ ଆଗ ଲଗେଇକି ସାହସ କରିଲେ ମା ପଛେ ଲଗେଇବେ ବୋଲି କହୁଛନ୍ତି ଛୁଆ ମାନେ।
ମା ସାହସ କରୁନାହାନ୍ତି? ମା ସାହସ କରୁନାହାନ୍ତି, ପିଲାମାନେ ସାହସ କରୁଛନ୍ତି।
କିଏ କାଳେ କଣ
ବସ ବସ।
ଆଜ୍ଞା।
ବସ। କିଏ କହିବେ ନା ସେ ତିଳକ ଲଗେଇ ସ୍କୁଲକୁ ଯାଉଛି କି ଯାଉନି କୁହନ୍ତୁ? ତାଙ୍କ ଝିଅ ତିଲକ ଲଗେଇକି ସ୍କୁଲକୁ ଯାଉଛି କି ଯାଉନି? ହଁ।
ଏବେ ତ ସ୍କୁଲ ନାହିଁ ପ୍ରଭୁ, ସ୍କୁଲ ତ ଏବେ ଖୋଲିନି।
ଓହୋ, ସ୍କୁଲ ନାହିଁ, ସେ କ୍ଲାସରେ ବସିବା ପାଇଁ ତିଲକ ଲଗେଇଛି ନା କଣ?
ନାଇଁ, ସିଏ ସବୁବେଳେ ମୁଁ ମାନେ ଏବେ 5 ଦିନ ଲଗେଇଲେଣି।
ଠିକ ଅଛି, thank you very much. ଠିକ ଅଛି। ଏ ମାତା ତିଲକ ଲଗାଉଛି ନା ଖାଲି ତାଙ୍କ ଝିଅ ଲଗାଉଛି?
ମାତାଜୀ ଟିକେ ଟିକେ ଷ୍ଟାର୍ଟ କରୁଛନ୍ତି ଏବେ, ଲଗଉଛନ୍ତି। ଆଜ୍ଞା।
ତାହେଲେ ମାଠୁ ଝିଅ ଆଗେଇ ଗଲା ନା କଣ?
ହଁ, ଛୁଆ ମାନେ ବହୁତ ଇଣ୍ଟରେଷ୍ଟ।
ଠିକ ଅଛି। ଆଉ ତ ଆପଣଙ୍କର ଏଠି ଯୋଉ ଆଉ ଏଇ ମାତାଜୀ ଆପଣଙ୍କ ଯୋଉ ପାନପୋଷ ରାଉତ ମାତାଜୀ।
ସିଏ ତ ସିଏ ଏବେ ପଳେଇଗଲେ ରାଉରକେଲା ଛାଡିକି ନା, ସେ ଝାଡଗ୍ରାମ ପଳେଇଗଲେ ସିଏ।
କୁଆଡେ ଗଲେ?
ଝାଡଗ୍ରାମ ପଳେଇଗଲେ ଏଇଠି ଯୋଉ ମାନେ କମ୍ପାନୀରେ ସିଏ ପଳେଇଗଲେ ଏବେ 3 ଦିନ ହେଲାନି ପଳେଇଗଲେ, ଏଇ ରଥଯାତ୍ରା ଦିନ ବାହାରିଲେ।
କେବେ ଗଲେ?
ସେଇଠି ଏବେ ଅଛନ୍ତି।
ସେ କ୍ଲାସରେ ନାହାନ୍ତି? କ୍ଲାସରେ ରହୁନାହାନ୍ତି ଆଉ?
ଏବେ ମାନେ ସବୁ ଘର ସିଫ୍ଟିଂ।
ଝାଡଗ୍ରାମ, ଝାଡଗ୍ରାମ।
ଆଜ୍ଞା, ଘର ସିଫ୍ଟିଂ ଚାଲିଛି ତ ପ୍ରଭୁ, ସେଥିଲାଗି ବ୍ୟସ୍ତ ଅଛନ୍ତି ଆଉ।
ତାଙ୍କୁ କହିବେ ଝାଡଗ୍ରାମ ଆମ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ।
ହଁ, ସେଇଠି ବି ମାନେ ଆମର ଗୁରୁ ମହାରାଜ
ତା ନମ୍ବରଟା ମତେ ମୁଁ ତାକୁ ଫୋନ କରିବି, ଠିକ ଅଛି।
ହଁ ପ୍ରଭୁ, ହଁ ଆଜ୍ଞା।
ବହୁତ ଭକ୍ତ ଅଛନ୍ତି, ବହୁତ। ମୁଁ ତାକୁ ପରିଚୟ, ମୁଁ କଣ୍ଟାକ୍ଟ ଦେଇଦେବି, କିଛି ଅସୁବିଧା ନାହିଁ, ଠିକ ଅଛି।
ହଁ।
ଠିକ ଅଛି, ତେବେ ଜୟ ପ୍ରଭୁପାଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର।
ପ୍ରଭୁ, ହଉ।
ଆଚ୍ଛା, ବୋସ ମାତାଜୀ, ହରି ବୋଲ।
ଅନମ୍ୟୁଟ କରୁন ମାତାଜୀ।
ହୋଇଯାଇଛି।
বোস মাতাজি।
কৃষ্ণ প্রভুজি।
অফ আছেন। আচ্ছা, আপনার ক্লাস তো বাংলা ক্লাস আছে, আপনি কেন ওড়িয়া ক্লাস থাকছেন? বাংলা ক্লাস 7:30 আছে। আপনার তো ওড়িয়াতে ডিফিকাল্ট হবে নাকি? বরং বাংলা ক্লাস আপনি থাকুন 7:30টায়।
প্রভুজি, উড়িয়াটা আমার বেশি ভালো লাগে। হরে কৃষ্ণ।
ওড়িয়াটা বেশি ভালো লাগে?
হ্যাঁ।
হ্যাঁ, বোস বাবু ওড়িয়াতে তো আপনি ওড়িয়া বেশি ভালো লাগে।
হ্যাঁ, বোস প্রভুজিরও উড়িয়াটাই ভালো লাগে, আর আমারও এখন উড়িয়াটা বেশি ভালো লাগে।
বোস প্রভু তো ওড়িয়াতে এক্সপার্ট, কিন্তু আপনি তো যাই হলে কিছুটা মানে ওড়িয়া ডিফিকাল্ট হয়। এনিওয়ে, ঠিক আছে, আপনার ইচ্ছা। বাংলা ক্লাস 7:30টায় আছে, বুঝছেন? জগন্নাথ কথা 7:30টায় আছে।
হ্যাঁ প্রভুজি, ওই সময় ছেলেরও ক্লাস থাকে তো, টিউশন, একের সময় মোবাইলটা নিয়ে নেয়, সেই জন্য অসুবিধা হয় মাঝে মাঝে।
ও হো হো হো, হ্যাঁ, বুঝতে পারছি। আচ্ছা, ক্লাস থাকে, হ্যাঁ, ঠিক আছে।
একের সময় টিউশন থাকে, সেই জন্য আমি 5টা।
ঠিক আছে, ধন্যবাদ মাতাজি। হরে কৃষ্ণ।
প্রভুজি, আমার একটা কোশ্চেন ছিল।
5টা এই জন্য অ্যাটেন্ড করেন, ঠিক ঠিক।
হ্যাঁ।
হ্যাঁ, বলুন।
প্রভুজি, গুন্ডিচা মন্দির, জগন্নাথ ঠাকুর যে গুন্ডিচা মন্দির যায়, ওটা উনি কি ইন্দ্রদ্যুম্ন রাজার স্ত্রী না ওনার মাসি গুন্ডিচা?
বলুন বলুন, কোশ্চেন বলুন। না, ওনার স্ত্রী।
ওনার স্ত্রীর নামেই মন্দিরটা?
ওনার স্ত্রী মা, হ্যাঁ, ওনার স্ত্রী মানে আমরা মাসি বলি বলে, আমরা যে মাসির বাড়ি বলি না, আমরা মাসির বাড়ি বলি গুন্ডিচা দেবী, আমার মাসি বলে মনে করি, কিন্তু গুন্ডিচা দেবী হচ্ছেন ইন্দ্রদ্যুম্ন মহারাজ স্ত্রী, পত্নী, বাস, রানী গুন্ডিচা।
আচ্ছা, আর জগন্নাথের
আমরা মাসি বাড়ি বলি, আমাদের মাসি বলে, কিন্তু জগন্নাথের মাসি বাড়ি না।
আচ্ছা।
মা।
মা, আচ্ছা।
জগন্নাথের মা মানে উনি, হ্যাঁ, উনি পিণ্ডদান করেন তো ওনার মা হিসাব দেখেন, ঠিক আছে?
আচ্ছা, হ্যাঁ প্রভু।
ঠিক আছে। জয় জগন্নাথ কথা কি, স্বামী গৌর ভক্ত বৃন্দ কি, নিতাই গৌর প্রেমানন্দে।
হরি।